ॐ ସତ୍ୟಂ ଜ୍ଞାନಂ ଜ୍ୟୋତିରରବିନ୍ଦଃ। ସ୍ୱାଗତಂ ନବବର୍ଷମ୍। ଆଜି ଯେଉଁ ଆଫୋରିଜମ୍ ଶ୍ରୀ ଅରବିନ୍ଦଙ୍କର, ଏହା ହେଉଛି ଯୋଗସୂତ୍ର, ବ୍ରହ୍ମସୂତ୍ର, ଜ୍ୟୋତିସୂତ୍ର। ଆଫୋରିଜମ୍ ନମ୍ବର 108, 180, 188, 180 କାରିକା ଆଲୋଚ୍ୟ ରହିଛି। There are lesser and larger eternities, for eternity is a term of the soul and can exist in time as well as exceeding it. When the scriptures say Saswati Samaha, they mean for a long space and permanence of time or a hardly measurable eon. Only God Absolute has the absolute eternity. Yet, when one goes within, one sees that all things are secretly eternal. There is no end, neither was there ever a beginning. ଆରମ୍ଭରୁ ମୁଁ କହି ଆସୁଛି ଯେ ଏସବୁ ଆଫୋରିଜିମ୍ ଗୁଡ଼ିକ ଭବିଷ୍ୟତ, ଯେଉଁ ଭବିଷ୍ୟତ ଯୁଗ ଆସୁଛି, ଅତିମାନବର ଯୁଗ, ଆଧ୍ୟାତ୍ମିକ ଯୁଗ, ଆଉ ଗୋଟେ ନୂତନ ମାନବର ଆବିର୍ଭାବ, ସିଏ କେମିତି ହେବ, କ'ଣ ହେବ, ବର୍ତ୍ତମାନର ଯେଉଁ ଅବସ୍ଥାରେ ଆମେ ଅଛେ, ଏ ବର୍ତ୍ତମାନ ହେଉଛି ଯେହେତୁ ଗୋଟେ ଯୁଗାନ୍ତର ସମୟ, ସବୁ ଜଟିଳତା ଦିନକୁ ଦିନ ବଢ଼ିଯାଉଛି, ଯେଉଁଟାକି ମନୁଷ୍ୟକୃତ। ବର୍ତ୍ତମାନ ପ୍ରାକୃତିକ ପରିବେଶଗତ ବିପଦ ଯେମିତିକା ସ୍ୱାସ୍ଥ୍ୟଗତ ବିପଦ, ସାମାଜିକ ବିପଦ, ଗୋଟେ ସମସ୍ୟା ସମାଧାନ କଲାବେଳକୁ ଆଉ ଗୋଟେ ସମସ୍ୟା ବାହାରିଲାଣି। ତେଣୁ ମନ ଚେତନା ଥିବା ଯାଏ, ଅହମ ଥିବା ଯାଏ ସମସ୍ୟା ଘୋଟି ରହିଥିବ, ରୋଗ ମଧ୍ୟ ମାଡ଼ି ବସୁଥିବ। ତେଣୁ ଏଇ ପରିସ୍ଥିତିରୁ ଉର୍ଦ୍ଧ୍ୱକୁ କେମିତି ଉଠିବା, ଚେତନାରେ ଆମେ ଯେତିକି ଉର୍ଦ୍ଧ୍ୱକୁ ଆରୋହଣ କରିବା, ସେତିକି ସେତିକି ସମସ୍ୟା ଚାଲିଯିବ। ପ୍ରଭୁ ଯିଏ ହେଉଛନ୍ତି ଯୋଗାବତାର, ଆମ ସମସ୍ୟାଟା କ'ଣ, କାହିଁକି ହେଉଛି, ସେଇଟା ସେ ଭଲକି ଜାଣିଛନ୍ତି ଏବଂ ଏ ସମସ୍ୟାର ସ୍ଥାୟୀ ସମାଧାନର ଉପାୟ କ'ଣ, ସେଇଟା ବି ଭଲକି ଜାଣିଛନ୍ତି। ସ୍ଥାୟୀ ସମସ୍ୟାର ଉପାୟ ହେଉଛି ଗୋଟେ ଚେତନାଗତ ବିବର୍ତ୍ତନ। ଆଉ ଗୋଟେ ଚେତନାର ଆଉ ଗୋଟେ ପାବଚ୍ଛକୁ ସମସ୍ତଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଆମେ ୟୁନିଭର୍ସିଟିରେ ଯେଉଁ ବିଦ୍ୟାଳୟ, ସେଇଟା ତ ଏଇ ମନ ତିଆରି କରିଛି। ଆଉ କ'ଣ, ଆଜିକାଲି ତ ପାଠ ପଢ଼ା ମାନେ ବେପାର। ଆଉ ପଢ଼ିବାରେ ଯଦି ଏତେ ଖର୍ଚ୍ଚ, ଆଉ ତାପରେ ଯେଉଁ ଚାକିରି ବାକିରି ପାଇବ, ସିଏ ଆହୁରି ପୁଣି ନିଶ୍ଚିତ ଭାବରେ ସବୁ ପ୍ରକାର ଦୁର୍ନୀତି କରିବ ନା। ଆଉ କେମିତି ଖାଲି ଟଙ୍କା ରୋଜଗାର କରିବି। ଆଚ୍ଛା, ଆଉ ତାପରେ ଟଙ୍କା ରୋଜଗାର କରି କ'ଣ? କାଲି ମୋତେ ଜଣେ ଭଦ୍ରଲୋକ କାଲି ମୋତେ ଏମିତି ନୂଆ ନବବର୍ଷ ଶୁଭେଚ୍ଛା ଜଣଉ ଜଣଉ କହିଦେଲେ। ତେଣୁ ମୁଁ ଗୋଟେ ଟିକେ ଦୁଃଖ ସୁଖ ହେଲା ବେଳକୁ ମୁଁ କହିଲି, ଆଉ କ'ଣ, ଆଉ କେମିତି କ'ଣ, ଆପଣଙ୍କ ପରିବାର ସବୁ ଭଲ ଅଛନ୍ତି ତ? ଆଉ ତାଙ୍କ ଝିଅର ଗୋଟେ ବିବାହ ପ୍ରସ୍ତାବ, ଯେଉଁଟାକି ମୋତେ ଜଣାଶୁଣା ଥିବା ଜଣେ ଲୋକଙ୍କ ସହିତ ମୋତେ ଆଗ ସେ ବିଷୟ କହିଥିଲେ। ମୁଁ କହିଲି, ଆଉ ଝିଅ ବିବାହ କଥା କ'ଣ ହେଲା? ଏମିତି ଏମିତି କହୁ କହୁ ସେ ତାଙ୍କ ସବୁ ଅନ୍ୟାନ୍ୟ ମାତୃଭକ୍ତଙ୍କ କଥା ସବୁ ହାଲ କହିଲେ। କହିଲେ, ଭାଇ, ମୁଁ ଚାହୁଁଛି ଯେ ଅନ୍ତତଃ ପକ୍ଷରେ ଆମ ଭାରତୀୟ ସଂସ୍କୃତିଟା ଯେମିତି ବଞ୍ଚି ରହିବ। କୁଆଡ଼େ କୁଆଡ଼େ ଫରେନର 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 ଥିବ, କେଉଁଟେ କ'ଣ ଗଲେ ଆଜିକାଲି ଆଉ ବାପା ମାଆଙ୍କୁ ପଚାରିବାକୁ ନାହିଁ।
ସେ ସେଠୁ ତାଙ୍କର ଜଣେ ସେଇ ଆମ ସଂସ୍ଥା ମାତୃଭକ୍ତ ଲୋକ ତା କହିଲେ ବଡ଼ ପୁଅ ଆମେରିକା ଯାଇଥିଲା, ସିଏ ସେଠୁ ତା ସାନ ଭାଇଟାକୁ କ'ଣ ନେଇଗଲା, ସିଏ ସେଠୁ ଯାଉ ଯାଉ ଗୋଟେ କେଉଁ ଆମେରିକାନ ଝିଅ ସହିତ ଫସିଲା, ସିଏ ତାଠୁ 4-5 ବର୍ଷ ବଡ଼, ତାକୁ କ'ଣ ବାହାସାହା ହେଇ ପଡ଼ିଲା। ବର୍ତ୍ତମାନ ବୁଢ଼ା ବୁଢ଼ୀ ତାଙ୍କର ଅଛି, ଇଆଡ଼େ ଅଛନ୍ତି, ତାଙ୍କର ପୁଅ ଦୁଇଟା ବର୍ତ୍ତମାନ ଆମେରିକାରେ। ତାଙ୍କ କଥା ବର୍ତ୍ତମାନ ଭବିଷ୍ୟତରେ କ'ଣ ହେବ ନ କଲେ ପଇସା ବେଜାଏ ଅଛି, ସିଏ ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ପାଖରେ କେହି ନାହିଁ ନା। ତେଣୁ ସେ ମୋ କହିବା କଥା, ସଦାବେଳେ ଯେ ସବୁ ପାଖରେ ରହିଲେ ଯେ ସବୁ ହୋଇଯିବ ତାହା ବି ମଧ୍ୟ ନୁହଁ। ସେ ପାଖରେ ଥାଇକରି ବି ଜଣେ ନିଜ ବାପା ମାଆଙ୍କର ଯତ୍ନ ନ ନେଇପାରେ ଆଜିକାଲିକା ଯେଉଁ ସବୁ ଶିକ୍ଷାଗତ ବ୍ୟବସ୍ଥା ଜିନିଷ ପରିବେଶ ପରିସ୍ଥିତି ଯାହା। ତେଣୁ ଗୋଟେ ଚେତନାଗତ ପରିବର୍ତ୍ତନ ହେଲେ ଗୋଟେ ଆଧ୍ୟାତ୍ମିକତା ଆଡ଼କୁ ମଣିଷ ଯେତିକି ଯେତିକି ଅଗ୍ରଗତି କରିବ ସେଇଠି ସମାଧାନ ଅଛି। ଏବଂ ଯେଉଁ ବର୍ତ୍ତମାନ ଗୋଟେ ଯୁଗ ପରିବର୍ତ୍ତନ ସମୟ, ବୁଦ୍ଧି ପରେ ଆତ୍ମା, ମନ ପରେ ଅତିମାନସ, ଏଇ ଯେଉଁ ନୂଆ ଯୁଗ ଆସୁଛି ସେଇଥିପାଇଁ ଆମେ କେମିତି ପ୍ରସ୍ତୁତ ହେବା, ସେଇଥିପାଇଁ କି ଏଇ ଆଫୋରିଜମ୍ ଗୁଡ଼ିକ ହେଉଛି ତା'ର ମାର୍ଗଦର୍ଶକ, ତା'ର ମାର୍ଗଦର୍ଶିକା। ଏବଂ ଏଇଗୁଡ଼ିକ ମଧ୍ୟ ହେଉଛି ଏହାରି ମାଧ୍ୟମରେ ଏଇ ସୂତ୍ରକୁ ଧରିକିରି ଆମେ ନୂତନ ଯୁଗ ଭିତରେ ପ୍ରବେଶ କରିବା। ଯେଉଁ ଆଫୋରିଜମ୍ ମୁଁ ପଢ଼ିଲି ତାର ଓଡ଼ିଆ ଭାଷାନ୍ତର ହେଲା, କ୍ଷୁଦ୍ରତର ଆଉ ବୃହତ୍ତର ଆନନ୍ତ୍ୟମାନ ରହିଛି। ଅନନ୍ତ ହେଉଛି ଆତ୍ମାର ଏକ ସଂଜ୍ଞା। ଏହା କାଳ ମଧ୍ୟରେ ଏବଂ ତାଙ୍କୁ ଅତିକ୍ରମ କରି ମଧ୍ୟ ରହିପାରେ। ଯେତେବେଳେ ଶାସ୍ତ୍ର କହେ ଶାଶ୍ୱତୀ ସମାହା, ସେମାନେ ମନେ କରନ୍ତି ଏକ ସୁଦୀର୍ଘ କାଳ ବା କାଳର ସ୍ଥାୟିତ୍ୱ ବା କ୍ୱଚିତ ଏକ ପରିମେୟ ଯୁଗ, ମାନେ ଅପରିମେୟ ଯୁଗ, ଯେଉଁଟାକୁ ଆମେ ମାପି ପାରିବାନି। କେବଳ ପରମେଶ୍ୱରଙ୍କ ଏକ ପରମ ଆନନ୍ଦ ରହିଛି। ଓହୋ, ତରକାରୀ ଆଜିକାଲି କେତେ ପ୍ରକାର ତରକାରୀ ଏବେ ବାହାରିଥିଲା। ସେ ତାଙ୍କର ସାଉଥ ଇଣ୍ଡିଆରେ ସବୁ ବେଶୀ ପଡ଼ିବ କ'ଣ, ସେ ଯେଉଁ ମସଲାଟା ପକାନ୍ତି ମ, ବାସ୍ନା ହେବ, ସାମ୍ବର ମସଲା। ଆଉ ତାଙ୍କର ଏବେ ଭାରି ପନିର ଚଳିଲାଣି, ପନିରଟା ହେଉଛି ଉତ୍ତର ଭାରତ ପଞ୍ଜାବ ଆଡ଼େ ଆସିଛି। ଆଚ୍ଛା, ସେମିତି ଆନନ୍ତ୍ୟ ଗୋଟେ ଶବ୍ଦ, ମୁଁ ଏଟାକୁ ପଢ଼ି ସାରେ ତାପରେ ଆମେ ତାକୁ ଆଲୋଚନା କରିବା। କେବଳ ପରମେଶ୍ୱରଙ୍କ ଏକ ପରମ ଆନନ୍ଦ ରହିଛି। ତଥାପି ଜଣେ ଯେତେବେଳେ ଅନ୍ତରକୁ ପ୍ରବେଶ କରେ, ଜଣେ ଦେଖିବାକୁ ପାଏ ସମସ୍ତ ଜିନିଷ ଗୁପ୍ତ ଭାବରେ ଅନନ୍ତ, ତାର କୌଣସି ଅନ୍ତ ନାହିଁ। କେବେ ବି ଆଦି ବୋଲି ବି କିଛି ନଥିଲା, ମାନେ ଆଦି ନାହିଁ କି ଅନ୍ତ ନାହିଁ। ଏ ଯେ ଅନନ୍ତ, ଏଇଟା ଗୋଟେ ଚେତନାର ବିଷୟ ନା। ଯେଉଁ ଭୂମିକୁ ଚାଲିଗଲେ ଆମେ ମନ ସ୍ତରରେ ସବୁ କଳୁଛେ, ଏଇଟା ଏତିକି ଲମ୍ବା, ଏତିକି ଚଉଡ଼ା, ଏତିକି ସମୟ, ଏତିକି ବର୍ଷ, ଏତିକି ଘଣ୍ଟା, ଏଇଟା ମନରେ ସବୁ ମାପ ହେଉଛି ନା ଆଉ। କିନ୍ତୁ ଆତ୍ମା ୟା ପରେ ଯେଉଁ ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ନୂତନ ଚେତନା, ଅତିମାନସ ଚେତନା ବା ଯେଉଁ ଆଧ୍ୟାତ୍ମିକ ମାନବ, ସିଏ ଏଭଳି ଗୋଟେ ଚେତନାକୁ ଆରୋହଣ କରିବ ଯେଉଁଟା ସବୁ ସୀମିତତାକୁ ଅତିକ୍ରମ କରିଯିବ। ତା ଦୃଷ୍ଟିଟା ଅନନ୍ତ, ତା ଚେତନା ଅନନ୍ତ ଏବଂ ଅନନ୍ତ ଭିତରେ ବାସ କରିବ, ଅସୀମତା ଭିତରେ ବାସ କରିବ, ପୂର୍ଣ୍ଣ ଜ୍ଞାନ ଭିତରେ ବାସ କରିବ, ପୂର୍ଣ୍ଣ ଜ୍ୟୋତି ଭିତରେ ବାସ କରିବ, ପୂର୍ଣ୍ଣ ଶକ୍ତି ଭିତରେ ବାସ କରିବ, ପୂର୍ଣ୍ଣ ପ୍ରେମ ଭିତରେ ବାସ କରିବ। କି ବିରାଟ କଥା ଏଇଟା। ତେଣୁ ତାର ସବୁ ସଂକୁଚିତତା, ଯେଉଁ କଳହ, ଏଇଟା ମୋର, ଏଇଟା ମୋର ନୁହଁ, ଏଇ ଯେଉଁ ପ୍ରକାର ଅହಂ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ, ଯେଉଁ ବିଭାଜନୀ ବୁଦ୍ଧି ଦ୍ୱାରା ପରିଚାଳିତ ହେଇକରି ସବୁ ଜାଗାରେ ସଂଘର୍ଷ, ପ୍ରତିଯୋଗିତା ଏସବୁ ଅଛି, ସେଠି ଆଉ ରହିବ କି ସେଟା? ତେଣୁ ଏଇ କଥାଟା କହିବାକୁ ଯାଇକରି ପ୍ରଭୁ ଅନନ୍ତ ବିଷୟରେ ଆମକୁ ଧାରଣା ଦେଇଛନ୍ତି ଯେ ଫଳ କହିଲେ କ'ଣ ଗୋଟେ ପ୍ରକାର ଫଳ ଅଛି? କେତେ ଫଳ ଅଛି? ଅନନ୍ତ। ଏଇ ବିଷୟରେ ଆମର ଯେଉଁ ମାନସିକ ଧାରଣାଟା, ଏଇଟା ବି ମଧ୍ୟ ଭାଙ୍ଗିଯିବାର ଅଛି। ଅନନ୍ତ ପଶ୍ଚାତରେ କ'ଣ ରହସ୍ୟ ହେଇଛି, ଅନନ୍ତ କହିଲେ କ'ଣ ବୁଝାଯାଏ? ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ତାଙ୍କ ସମୁଦାୟ ଯୋଗ ଦର୍ଶନ ଏବଂ ତାର ସାଧନା ଏବଂ ତା ପଶ୍ଚାତରେ ଯେଉଁ ସତ୍ୟ ଅଛି, ଏ କଥାଟାକୁ କହିବା ପାଇଁ ଯେଉଁ ସପ୍ତ ଚତୁଷ୍ଟୟ ରଚନା କରିଛନ୍ତି, ସେଥିରେ ଗୋଟେ ବ୍ରହ୍ମ ଚତୁଷ୍ଟୟ ଅଛି। ସେ ବ୍ରହ୍ମ ବା ଭଗବାନ କହିଲେ ଉପନିଷଦ ବେଦରେ ତ ବର୍ଣ୍ଣନା ବର୍ଣ୍ଣନା ସବୁ ଅଛି, କିନ୍ତୁ ତାଙ୍କ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ବ୍ରହ୍ମ କହିଲେ କ'ଣ, ତାର ଗୋଟେ ଚତୁଷ୍ଟୟ ଅଛି। ଚତୁଷ୍ଟୟ ମାନେ ଚାରିଟା କଥା। ଅତି ଆଫୋରିଜମ୍ ଗୁଡ଼ିକ ଯେମିତି ସଂକ୍ଷିପ୍ତରେ ଧାଡ଼ି ଦୁଇ ଧାଡ଼ି ଭିତରେ ଦେଖିଲା ବେଳକୁ 500 ପୃଷ୍ଠା ଲେଖିପାରୁଥିଲା ଭଳି ଗୋଟେ ବିଷୟବସ୍ତୁଟାକୁ ସେ ଦୁଇ ଧାଡ଼ି ଭିତରେ ଲେଖିଦେଇଛନ୍ତି ନା ଆଉ। ତ ସେମିତିକା ବ୍ରହ୍ମ କହିଲେ କ'ଣ ନା ଗୋଟେ ସୂତ୍ର, ଗୋଟେ ତାଙ୍କର ଗୋଟେ ଚତୁଷ୍ଟୟ ଭିତରେ କହିଦେଇଛନ୍ତି। ସର୍ବମ ଅନନ୍ତମ ଜ୍ଞାନମ ଆନନ୍ଦମ ବ୍ରହ୍ମ, ଚାରିଟା ଶବ୍ଦ ଭିତରେ କହିଦେଲେ ଏଇ ବ୍ରହ୍ମ ହେଲେ ସର୍ବମ। ଆମେ ସାଧାରଣ ଅର୍ଥ କ'ଣ ବୁଝା, ସର୍ବ କହିଲେ ସବୁ, ସବୁ ମିଶି ମାଶି ଦେଲେ ଯେ ସବୁ ଠିକ୍, ଏଟା ଯେ ମିଛ ନୁହଁ, କିନ୍ତୁ ଏଠି ସର୍ବ କହିଲେ ସର୍ବ ହେଉଛି ତାଙ୍କର ଗୋଟେ ବିଭାବ। ସର୍ବ କହିଲେ କ'ଣ ନା ଏଇ ଫିଜିକାଲ ୱାର୍ଲଡ ଭିତରେ, ଭୌତିକ ଜଗତ ଭିତରେ ଆମେ ଯେତେ ଯାହା କଥା ସବୁ ଦେଖୁଛୁ, ମାନେ ଏଇ ସମାନ୍ତରାଳ ଭୂମିରେ ଏଇଠି ଅଛି ଚେୟାର ଅଛି, ସେଠି ଗଛ ଅଛି, ସେଠି ଫୁଲ ଅଛି, ସେଠି ସେ ଘର ଅଛି, ସେଠି ସେ ଏଇଟା ହେଉଛି ଭାରତ, ତାର ଉତ୍ତର ଦିଗକୁ ହିମାଳୟ ଅଛି, ତା ପଛ ଆଡ଼କୁ ସିଆଡ଼କୁ ଚୀନ ଅଛି, ଏକଡ଼େ ଅମୁକ ଦେଶ, ଏମିତି ଗୋଟେ ଦୃଷ୍ଟି ନା। ଆଉ ଏ ସବୁକୁ ନେଇକରି ଯେଉଁଟା ଆମେ ଭାବିଲୁ ସର୍ବ, ଠିକ୍ ଠିକ୍, ଏଇଟା ବି ମଧ୍ୟ ଗୋଟେ ଦୃଷ୍ଟି, ୟାର ମଧ୍ୟ କିଛି ସୀମା ନାହିଁ, ଏଇଟା ମଧ୍ୟ ଅସୀମ। କିନ୍ତୁ ୟା ଉପରକୁ ଉପରକୁ ଆହୁରି ଅଛି ନା। ଅନନ୍ତମ ସର୍ବମ ଅନନ୍ତମ ଜ୍ଞାନମ ଆନନ୍ଦମ ବ୍ରହ୍ମ, ଯେଉଁଠି ସବୁ କଥାର ଅର୍ଥ ଆହୁରି ଆହୁରି ବିପୁଳ, ଆହୁରି ଅଲଗା। ଜ୍ଞାନ କହିଲେ ଖାଲି ମାନସିକ ସ୍ତରରେ ମୁଁ କ'ଣ ଟିକେ ପଢ଼ିଛି, ଶୁଣିଛି, ମନେ ରଖିଛି, ସେୟା ନୁହଁ। ଜ୍ଞାନ ସ୍ୱୟମ୍ଭୁ, ଯିଏ ସବୁ ଜାଣେ, ଏବଂ ଜ୍ଞାନ ହେଉଛି ଏକ ଜ୍ୟୋତି, ଜ୍ଞାନ ହେଉଛି ମଧ୍ୟ ଏକ ସତ୍ତା ଏବଂ ଏକ ଦେବତା, ଏବଂ ସିଏ ସବୁ କଥାକୁ ଧାରଣ କରିଛନ୍ତି। ପ୍ରଜ୍ଞା ହେଉଛି ଗୋଟେ ପ୍ରଜ୍ଞାନ ଘନ, ପ୍ରଜ୍ଞା ନେତ୍ର, ପ୍ରଜ୍ଞା ଚକ୍ଷୁ, ପ୍ରଜ୍ଞା ଏସବୁ ପୁଣି ସବୁ ଗୋଟେ। ତ ଇଏ ସେମିତି ଅନନ୍ତ କହିଲେ କ'ଣ? ତାପରେ ସର୍ବମ କଥା ଧର ଆମେ ବୁଝିଗଲେ ଏ ସମାନ୍ତରାଳ ଭୂମିରେ, ଏ ଭୌତିକ ଭୂମିରେ ଯାହା ସବୁ ଅଛି ଅନନ୍ତମ। କହିବା ସେ ସର୍ବ ଯାହା ଅନନ୍ତ ସେୟା ଆଉ। ନା ନା, ଅନନ୍ତ ହେଲା ଆଲମ୍ବ ଦିଗରେ, ଉର୍ଦ୍ଧ୍ୱ ଦିଗରେ ଯେତେ ସବୁ ପାବଚ୍ଛ ଅଛି। କିନ୍ତୁ ଆମେ ଏଇଠି ଯେଉଁ ପଢ଼ିବା ପ୍ରତ୍ୟେକ ପାବଚ୍ଛ ଗୋଟେ ଗୋଟେ ପ୍ଲେନ୍, ଏ ସବୁ ପ୍ଲେନ୍। ସାବିତ୍ରୀ ମହାକାବ୍ୟରେ ଟ୍ରାଭେଲର ଅଫ୍ the world's କଥା ଅଛି, ତେଣୁ ଗୋଟେ ୱାର୍ଲଡ ନାହିଁ, ଆରେ ଆହୁରି କେତେ ୱାର୍ଲଡ ଅଛି। ଏଇ ଯେଉଁ ୱାର୍ଲଡ କଥା ସର୍ବମ ଯେଉଁଠି କୁହାଗଲା, ଏଇ ଚର୍ମ ଚକ୍ଷୁରେ ମୁଁ ଯେଉଁଟା ଦେଖୁଛି ନା ଆଉ, କିନ୍ତୁ ଯେଉଁଟାକି ମାନେ ବାହ୍ୟ ଚକ୍ଷୁରେ ଦେଖି ହେଉନି, କିନ୍ତୁ ଆହୁରି ଭିନ୍ନ ଭିନ୍ନ ଜଗତକୁ ଦେଖିବା ପାଇଁ ଭିନ୍ନ ଭିନ୍ନ ସେନ୍ସ ଅଛି, ଭିନ୍ନ ଭିନ୍ନ ଚକ୍ଷୁ ଅଛି। ସବୁ ଯେଉଁ ଚକ୍ଷୁ ଦ୍ୱାରା ମୁଁ ଏଇ ୱାର୍ଲଡ ପାଇଲ, ଏଇ ଯେଉଁ ସମୁଦାୟ ଯେଉଁ କ୍ରମ, ସୃଷ୍ଟିର ଯେଉଁ କ୍ରମ, ସ୍ଥୂଳରୁ ସୂକ୍ଷ୍ମରୁ ସୂକ୍ଷ୍ମାତି ସୂକ୍ଷ୍ମ, ହଁ, ସ୍ଥୂଳ ସୂକ୍ଷ୍ମ କାରଣ ଶେଷ କାରଣ ପର, ପୁଣି ଏ କାରଣ ଉପରେ ଆହୁରି ତୁରୀୟ, ଆହୁରି ତୁରୀୟ ପରେ ଆହୁରି ତୁରୀୟାତୀତ, ମାନେ ସୂକ୍ଷ୍ମ ଜିନିଷଟା କେତେ ସୂକ୍ଷ୍ମ କହିହେବନି, ଏବଂ ତାକୁ ମଧ୍ୟ ସ୍ଥୂଳ ଦୃଷ୍ଟିରେ ସବୁ ଦେଖି ହେବନି। ଏଇଟା ହେଲା ଅନନ୍ତ, ଯାହାର ଅନ୍ତ ନାହିଁ। ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗଲେ ଚଢ଼ିଲେ ମଧ୍ୟ ତାପରେ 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 ଇଏ ହେଉଛି ସର୍ବମ ଅନନ୍ତମ ଜ୍ଞାନମ। ଜ୍ଞାନ କହିଲେ ଇଏ ସର୍ବକୁ ଯିଏ ଜାଣେ, ଅନନ୍ତକୁ ଯିଏ ଜାଣେ, ଯେଉଁ ଚକ୍ଷୁ, ଯେଉଁ ଦୃଷ୍ଟି ଦ୍ୱାରା, ଯେଉଁ ଜ୍ଞାନ ଦ୍ୱାରା, ସେଇଟା ହେଉଛି ଜ୍ଞାନ ନା, ମାନେ ପୂର୍ଣ୍ଣାଙ୍ଗ ଜ୍ଞାନ। ଯେମିତି ଗୋଟେ ପୃଥିବୀ ଯେଉଁଟା ଫୋର୍ଥ ଡିମେନସନାଲ, ତାର ଏମିତି ସବୁ ଅଛି, ଅକ୍ଷ ଅଛି, ଅକ୍ଷାଂଶ ଦ୍ରାଘିମା ଅଛି ନା, ସେମିତି ଅନନ୍ତ ବିଶ୍ୱର ଅକ୍ଷାଂଶ ଦ୍ରାଘିମା ସବୁ ସ୍ତରକୁ ଯିଏ ଜାଣିଛି, ବାହାରଟାକୁ ଭିତରଟାକୁ, ସିଏ ଜ୍ଞାନ, ସେ ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ, ସେ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ, ସେ ଜ୍ଞାନ ହେଉଛି ଅତିମାନସ ଜ୍ଞାନ ନା। ମନ ତାର ଧାରଣା କରିପାରିବନି। ଆଚ୍ଛା, ତାପରେ ଏ ସବୁ ଲୀଳା, ଏ ବୈଚିତ୍ରତା, ଇଏ ସର୍ବ, ଏଇ ଯେଉଁ ଅନନ୍ତ, ଏସବୁ ଏତେ ପ୍ରକାର ମାନେ ଗୁଣଗତ ଆଉ ପ୍ରକୃତିଗତ, ଗୁଣଗତ, ବସ୍ତୁଗତ, ଆକାରଗତ, ଏଠି ଯେଉଁ ଭ୍ୟାରିଏନ୍ସ, ଏଇ ଯେଉଁ ବୈଚିତ୍ର୍ୟ ଏବଂ ବିଭିନ୍ନତା, ନାନାତ୍ୱ, ଏ ଜିନିଷଟା ଯିଏ କରିଛି ସିଏ ପୁଣି କିଏ? ଆରେ ସେ ସବୁ କଥାଟା କାହିଁକି ବା କରିଛନ୍ତି? ସେ ତ ଜଣେ ଥିଲେ। ଏ ନାନାତ୍ୱ ଆଉ ଯେ ଏକରୁ ପୁଣି ଅନେକ ହେଲେ, ପୁଣି କେତେ ଜଗତ, କେତେ ବ୍ୟକ୍ତି, କେତେ ସତ୍ତା, କେତେ ଦେବତା, ଆରେ ସେ ସବୁ କାହିଁକି କରିଛନ୍ତି? ଆନନ୍ଦ ପାଇଁ କରିଛନ୍ତି, ଲୀଳା ପାଇଁ କରିଛନ୍ତି। ତେଣୁ ସେ ଆନନ୍ଦକୁ ଯିଏ ଧାରଣ କରିଛି, ଯେଉଁ ଆନନ୍ଦରୁ ସେ ସୃଷ୍ଟି କରିଛି, ସେ ହେଲେ ସେଇ ବ୍ରହ୍ମ, ସିଏ ହେଲେ ସେ ଭଗବାନ ନା। ଏ ସବୁ ଆନନ୍ଦ ସର୍ବ ସବୁ ଜାଣିଗଲୁ, ଏଗୁଡ଼ାକ କଲା କି? ଯିଏ ସୃଷ୍ଟି କରିଛନ୍ତି ସିଏ ହେଲେ ଅସଲ ଜ୍ଞାନୀ ନା। ଏବଂ ଏଇ ଖାଲି ଜ୍ଞାନ ପାଇଁ କ'ଣ ଏଇଟା କରିଛନ୍ତି? ଜ୍ଞାନ ଯେମିତି ତାଙ୍କର ବିଭାଗ ଏକ, ଆନନ୍ଦ ମଧ୍ୟ ଏକ ବିଭାଗ। ଯେଉଁଠି ଜ୍ଞାନ ଆନନ୍ଦ ସବୁ ଗୋଟେ, ସେଇ ଜ୍ଞାନ ଆଡ଼କୁ ଯାଉଛନ୍ତି ନା ଆମେ। ଅତିମାନବ ସେଇଭଳି ଗୋଟେ ବ୍ୟକ୍ତି, ସିଏ ଯିଏକି ସବୁ ଜିନିଷର ଅଧିକାରୀ। ଆଚ୍ଛା, ତ ଏଠି ଗୋଟେ ଶବ୍ଦଟେ ଜଣେ ପଚାରିଲେ, ଜଣେ କିପରି ଆନନ୍ଦକୁ ଅନୁଭବ କରିପାରିବ? ଏଇଠି ଆମେ ଜାଣିଲୁ ଏମିତି ଏମିତି ଅନନ୍ତ, ପୁଣି ଏଇ ଅନନ୍ତ କୁଆଡ଼େ କିଛି କୂଳ କିନାରା ଏହାର ନାହିଁ। ଇଏ ପୁଣି ଏଟାକୁ କେମିତି ଜାଣିବ? ଏତେ ବଡ଼ ଜିନିଷକୁ ଜଣେ ଧରିବ କିଏ? ଆଜିକାଲି ଆଉ କେଉଁଟା ଗୋଟେ ଧରିନାହାନ୍ତି ନା, ତା ଘରେ କ'ଣ ଏତେ ନୋଟ୍ ଯେ ଗଣି ପାରୁନାହାନ୍ତି, ମେସିନରେ ଗଣି ପାରୁନାହାନ୍ତି। ଆଚ୍ଛା, ଆମେ ପୁଣି ସେଇଥିପାଇଁ ବର୍ତ୍ତମାନ ତ ସବୁ ଡିଜିଟାଲ ଲେଭେଲକୁ ଆସିଲେଣି। ତ ତ ଏ ଅନନ୍ତକୁ ଆମେ ଅନୁଭବ କରିବା କେମିତିଆ? ମା କହିଲେ, ଜଣେ ଅନନ୍ତଙ୍କ ସହ ଏକତ୍ୱ ଲାଭ କରି, ଏ ଯେ ଅନନ୍ତ, ସିଏ ହେଉଛନ୍ତି ସିନ୍ଧୁ, ସିଏ ହେଉଛନ୍ତି ବିନ୍ଦୁ। ସିଏ ନିଜକୁ ବୃହତ୍ କରିଦେଇ ପାରନ୍ତି, ସିଏ ପୁଣି ନିଜକୁ କ୍ଷୁଦ୍ର କରିପାରନ୍ତି, କ୍ଷୁଦ୍ର ଭିତରେ ମଧ୍ୟ ବୃହତ୍ତଟାକୁ, ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ବୃହତ୍ତଟାକୁ ଲୁଚେଇକି ରଖିପାରନ୍ତି। ଗୋଟେ ସାବିତ୍ରୀ ମହାକାବ୍ୟ ଗୋଟେ ଧାଡ଼ିଛି, "Infinite center, a face of rapturous calm." ମାନେ ମାଙ୍କ ମୁହଁଟାରେ ବି ବିଶ୍ୱ କେତେ ସବୁ ବିଶ୍ୱ ଲୁଚିକିରି ଅଛି। ସିଏ ହେଉଛନ୍ତି ଅସୀମର କେନ୍ଦ୍ରବିନ୍ଦୁ ତାଙ୍କ ମୁହଁଟା। ତା ମାନେ ନୁହେଁ ଯେ ସେ ଜଣେ ଅବଳା ଦୁର୍ବଳା, ଜଣେ ଏମିତିକା ଏତିକି ହାଇଟ୍, ଏତିକି ୱେଟ୍, ଏତିକି ଥିବାର ଜଣେ ନାରୀ। Infinity center, a face of rapturous calm. ଏସବୁ ସମ୍ପଦ, ଏସବୁ ଅନନ୍ତ ବିଶ୍ୱ, ଏସବୁ ଜିନିଷର ଅଧିକାରୀ, ତଥାପି ଶାନ୍ତା ଏବଂ ଆନନ୍ଦମୟୀ। ଆରେ, ତେଣୁ ଏଠି ମା ସିଧା କହିଲେ, ମା ତ ନିଜେ ସେଇଆ, କିନ୍ତୁ କହୁଛନ୍ତି ତାହେଲେ ଜଣେ ଯିଏ ପଚାରିଲା, ଏ ଅନନ୍ତକୁ କେମିତି ଜାଣିବି, ଆମେ ଜାଣିବା? ସେ କହିଲେ, ଅନନ୍ତଙ୍କ ସହ ଏକତ୍ୱ ଲାଭ କରି, ତାଙ୍କ ସହିତ ଯୋଗଯୁକ୍ତ ହେଇ, ତାଙ୍କୁ ଭଲ ପାଇ, ତାଙ୍କ ପାଖରେ ସମର୍ପିତ ହେଇ, ତାହେଲେ ଭଗବାନଙ୍କ ସହିତ ଯୁକ୍ତ ହୋଇ। ଏତେ ବଡ଼ କଥାଟାକୁ ଗୋଟେ ଧାଡ଼ି ଭିତରେ କହିଦେଲେ। ତେବେ ଗୋଟେ ଅବଧାରଣା ପାଇଁ ଏଇଠି ଯେଉଁ ସଂସ୍କୃତ ଗୋଟେ ମନ୍ତ୍ରର କିଛି ଅଂଶଟାକୁ ଉଦ୍ଧାର କଲା, ଶାଶ୍ୱତୀ ଶାଶ୍ୱତୀ ହିଁ ସମା। ସମା ଯେହେତୁ ସ୍ତ୍ରୀଲିଙ୍ଗ, ଏଟା ଶାଶ୍ୱତୀ, ଶାଶ୍ୱତା କି ନୁହେଁ, ଶାଶ୍ୱତୀ ହିଁ ସମା। ଏଇ ଶବ୍ଦଟା କେଉଁଠି ଅଛି, ଏ ସମ୍ପର୍କରେ ମୁଁ ଏକ ଧାରଣା ଦେଉଛି। ଏଇଟା ଗୀତାରେ ଅଛି, ଏଇଟା ଉପନିଷଦରେ ଅଛି। ମୁଁ ଆଗ ଗୀତା କଥାଟା କହୁଛି ଯେ ଶାଶ୍ୱତୀ ସମା କଥାଟା ଉଠିଲା କାହିଁକି ଏବଂ ସେଟା କେଉଁଠି ସେଠି ପଶିଲା କେମିତିଆ। ପ୍ରାପ୍ୟ ପୁଣ୍ୟ କୃତାମ ଲୋକାନ ଉଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ଏଇଟା ହେଉଛି ଗୀତାର ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। ଯେ ଯୋଗ ସହଜ କଥା ନୁହଁ। ଏଥିରେ ବିଭିନ୍ନ ପୁଣି ଏ ସୀମା ଶ୍ରେଣୀଙ୍କ ଯୋଗ, ସଂସାରକୁ ନେଇକରି ଏ ଯୋଗ। ତେଣୁ ସଂସାରର ସବୁ ପ୍ରକାର ଅନ୍ଧକାରର ଶକ୍ତି ଏଠି ଅଛନ୍ତି, ପୁଣି ସୂକ୍ଷ୍ମତଃ ଦିବ୍ୟ ଶକ୍ତି ଅଛନ୍ତି। ଉଭୟଙ୍କ ସଂଘର୍ଷ ମଣିଷ ଭିତରେ ଚାଲିଛି। ତେଣୁ ଏ ଯୋଗ ହେଉଛି ଏକ ସଂଘର୍ଷର ପଥ। ଅଦିବ୍ୟ ଶକ୍ତି ସହିତ ଯୁଦ୍ଧ କରିକିରି ପୁଣି ଉର୍ଦ୍ଧ୍ୱ ଲୋକକୁ ଆରୋହଣ କରିବା, ଇଏ ହେଉଛି ଆର୍ଯ୍ୟର ମାର୍ଗ, ଆଲୋକର ଅନୁସନ୍ଧାନୀ। ଏବଂ ଏ ଅନ୍ଧକାର ଏବଂ ଅନ୍ଧକାର ଭିତରେ ଥିବା ନିଶାଚରମାନଙ୍କର ଭୟଙ୍କର ଆକ୍ରମଣ ଅଛି। ତ ଏଇଠି ଜଣେ ପୁଣି ସେମାନଙ୍କର ପ୍ରଲୋଭନ ଅଛି। ଆଜିକାଲି ଯେଉଁ ଜିନିଷଟା ବିକ୍ରି କରିବ, ଗୋଟେ ନଗ୍ନ ସ୍ତ୍ରୀ ଲୋକ ବା କ'ଣ, ତା ଛବିଟାକୁ ଯେମିତି ନଜରଟା ସେଇଥିରେ ଆଗେ ପଡ଼ିବ, ସେଇ ଜିନିଷଟାକୁ ଭାରି ଆନନ୍ଦରେ କଭରଟା କେମିତି ହେଇଛି, ଭିତରେ କ'ଣ ଅଛି ଆଉ ଦେଖୁଛି କି ସେ? ଆଜିକାଲି ତ ସିଲ୍ କରିଦେଉଛନ୍ତି, ତୁମେ ସେଟା ଖୋଲି ପାରିବନି। ଉପରେ ସବୁ ଆଉ ତାପରେ ବଡ଼ ବଡ଼ ଲୋକ, ଅମୁକ ଲୋକଙ୍କ ଘରେ ସେ ଅମୁକ ଜିନିଷଟା ଖାଉଛି ବୋଲି ତାକୁ ଅନୁକରଣ କରିକିରି ଆମେ ସେଇ ସବୁ ମଲ୍ରୁ ଯେଉଁଟା ମିଳୁଛି ସେଇଟା ପିଓର ଜିନିଷଟା, ଏସବୁ କରିକି ଦେଖିବାକୁ କଥା ଅଛି। ତ ମନ୍ଦ ଜିନିଷର ମଧ୍ୟ ଗୋଟେ ପ୍ରଲୋଭନ ଅଛି, ତୁମ ଫାଶରେ କେମିତି ପକାଇବ। ତ ଏଇ ଯୋଗ ମାର୍ଗରେ ମଧ୍ୟ ପ୍ରଥମେ ନୂଆ ନୂଆ ଟିକେ ଟିକେ କ'ଣ ହେଲା, ହେଠୁ ତାପରେ କିଛି ଦିନ ପରେ ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ଆକର୍ଷଣ, ବିଭିନ୍ନ ପ୍ରକାର ଫନ୍ଦି ଫିକର, ସେଠି ପୁଣି କ୍ଷମତା ଲୋଭ, ବିଭିନ୍ନ ପ୍ରକାର ସବୁ ଏବେ ଯୋଗ ଭ୍ରଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଆଉ ବହୁତ ଲୋକ ଭ୍ରଷ୍ଟ ମଧ୍ୟ ହେଉଛନ୍ତି। ସହଜ କଥା ନୁହଁ। ଆଚ୍ଛା, ଏଇ ଯେଉଁ ପୁଣି ଗୋଟେ ମେନକା ହାବୁଡ଼ିବ କି ନହେଲେ ସୂର୍ପଣଖା ହାବୁଡ଼ିବ କି ନହେଲେ କ'ଣ, କେମିତି କେତେବେଳେ କ'ଣ ହେବ, କାହାର କିଛି ଠିକ୍ କହିହେବନି। କେତେ ଏମିତି ଟଳି ଯାଇଛନ୍ତି। ଆଚ୍ଛା, ଏଇଠି ପ୍ରଶ୍ନଟା ପ୍ରକୃତରେ ହେଇଥିଲା ଯେ ଯଦି ଜଣେ ଯୋଗ ସାଧନା କରିଥିଲା ଆଉ ବାଟରେ ଗୋଡ଼ ଖସିଲା, ଯୋଗ ଭ୍ରଷ୍ଟ ହେଇଗଲା, ତାହେଲେ କ'ଣ ହେବ? ଏଇ ସମ୍ପର୍କରେ ଗୋଟେ ପ୍ରଶ୍ନଟା ଥିଲା, ତାର ଉତ୍ତରରେ ଉତ୍ତରଟା କୁହାହେଇଛି ଯେ ଯଦି ବି ଯୋଗଭ୍ରଷ୍ଟ ହେଇଗଲା, କିନ୍ତୁ ଯେଉଁ ଯାକେ ସେ ଯାଇଥିଲା ପରବର୍ତ୍ତୀ ଜନ୍ମରେ ସେ ସେଇଠୁ ପୁଣି ଆରମ୍ଭ କରିବ, ତାର ସବୁ ନଷ୍ଟ ହେବନି। ତା ମାନେ ମୁଁ ମାଙ୍କଡ଼ ଭଳି ତେଲ ଖୁଣ୍ଟିରେ ଉଠିଥିଲା, ସେଇଠୁ ଖସିଲା, ପୁଣି ଯେଉଁଠୁ ଆରମ୍ଭ କରିଥିଲା ସେଇଠୁ ମାନେ ସବା ତଳେ ପଡ଼ିବ ଏମିତି ନୁହଁ। ଯେତିକି ସେ ସାଧିଛି ସେଇଠୁ ପୁଣି ଲିଙ୍କ ହେଇକରି ଉପରକୁ ଯିବ। କେବଳ ସେତିକି ନୁହେଁ, ସାଧାରଣ ଭାବରେ ଗୋଟେ ପରିବାରରେ ସିଏ ଆଉ ଗୋଟେ ଯେହେତୁ ଯୋଗର ପଥ ଅବଲମ୍ବନ କରିଥିଲା, ଭଗବତ ଅଭିମୁଖୀ ହେଇଥିଲା, ୟା ପରବର୍ତ୍ତୀ ଜୀବନରେ ସେ ଗୋଟେ ଭଲ ଘରେ, ଗୋଟେ ଆହୁରି ଗୋଟେ ଉତ୍ତମ ପରିବେଶରେ ଜନ୍ମ ଲାଭ କରିବ। ତ ମାନେ ଗୋଟେ ସେ ପୁଣ୍ୟରୁ ଆଲୋକର ଆଲୋକ, ପୁଣ୍ୟରୁ ପୁଣ୍ୟ ଆଡ଼କୁ ଯିବ।
କିନ୍ତୁ ତାର ବିଶେଷ ମାନେ ଅଧୋଗତି ହେଲା ସିନା, କିନ୍ତୁ ଭଗବାନ ତଥାପି ତାଙ୍କର କୃପା ଦୃଷ୍ଟି ଅଛି ନା। ତ ସେଇଠି ସେ କୁହାହେଇଥିଲା, ପ୍ରାପ୍ୟ ପୁଣ୍ୟକୃତାନ ଲୋକାନ ଉଷିତ୍ୱା ଶାଶ୍ୱତୀ ସମାହା ସୂଚିନାମ ଶ୍ରୀମତାମ ଗେହେ ଯୋଗଭ୍ରଷ୍ଟୋ ଅଭିଜାୟତେ। ଯୋଗଭ୍ରଷ୍ଟ ହେଇଥିଲେ ମଧ୍ୟ ତାର ଜନ୍ମ କେଉଁଠି ପୁଣି ସେମିତି ଗୋଟେ, ସିଏ ଯେତିକିଟା ପୁଣ୍ୟ ଅର୍ଜନ କରିଥିଲା ତାକୁ ଭୋଗ କରିଲା ପରେ ଲୋକାନ ଉଷିତ୍ୱା, ସେସବୁ ଲୋକରେ ବାସ କରି ସେସବୁ କଥା ଲାଭ କରି ସିଏ ଆମ ଶେଷ ଲକ୍ଷ୍ୟ ହେଉଛି ଶାଶ୍ୱତୀ ସମା। ଏମିତି ଗୋଟେ ଚେତନାରେ ଓହୋ, ଆମେ ଯେତେବେଳେ ମଧ୍ୟବର୍ତ୍ତୀ ସ୍ତରରେ ରହିଛେ, ଆଜି ଗୋଟେ ଜିନିଷ ଟଙ୍କା ପଇସା ମୋର ଅଛି, କାଲି କ'ଣ ମୋର ଦୁର୍ଭାଗ୍ୟ ଘଟିଲା, ଏଇ ଟଙ୍କା ପଇସା ବି କୁଆଡ଼େ କ'ଣ ଉଡ଼ି ଚାଲିଯିବ, ମୁଁ ହରେଇଲି ନା ଆଉ। କିନ୍ତୁ ଅନନ୍ତ କହିଲେ ଯେଉଁ ଭଗବାନ ହେଲେ ଅନନ୍ତ, ଯାହାଙ୍କୁ ପାଇଲେ କିଛି ଆଉ ହରେଇବାର ନାହିଁ, ସବୁ ଜିନିଷ ଶାଶ୍ୱତ କାଳ ପାଇଁ ମୋ ପାଖରେ ରହିଲା। ଶାଶ୍ୱତୀ ସମା ମାନେ ବର୍ଷ, ସମୟର ଗୋଟେ ମାପକ। ଶାଶ୍ୱତୀ କହିଲେ ଯେଉଁଟା ଅପରିମେୟ, ଶାଶ୍ୱତ, ଚିରନ୍ତନ, ବା ତାର କିଛି ମାନେ ତାକୁ ମାପି ହେବନି, ତାମାନେ ଅନନ୍ତ, ସେଇଟା ହିଁ ଅନନ୍ତ। ଅନନ୍ତ କାଳଟାକୁ ଶାଶ୍ୱତ ସମା ବୋଲି କୁହାଯାଇଛି। ଏବଂ ତ କାଳ ଖାଲି ଗୋଟେ ସମୟ ନୁହଁ, କାଳ ମଧ୍ୟ ଏକ ଚେତନା, କାଳ ମଧ୍ୟ ଏକ ଶକ୍ତି। କାଳ ସବୁ ସୃଷ୍ଟି କରୁଛି ନା, ପୁଣି କାଳ ମଧ୍ୟ ସବୁ ଗ୍ରାସ କରୁଛି। ଆମର ଯେଉଁ ମାନୁଷୀ କାଳ ସମ୍ପର୍କୀୟ ମାନୁଷୀ ଧାରଣା, କିନ୍ତୁ ଯେ ଅନନ୍ତ କାଳ, ଯେଉଁ ପୁଣି କାଳର ପୁଣି କେତେ ପୁଣି ଗୁଣଭେଦ ଅଛି, ପ୍ରକାର ଭେଦ ଅଛି, ସେ ବିଷୟରେ ପରେ ମୁଁ କହିବି। ଏବଂ ସେ ବିଷୟ କଥା କହିଲେ ମଧ୍ୟ ଆମର ପୁରା ସେସନ୍ ପଳାଇବ। ଆମେ ସଂକ୍ଷିପ୍ତରେ ଗୋଟେ ଧାରଣା ନେବା। ତେବେ ଯୋଗଭ୍ରଷ୍ଟ ଲୋକରେ ମଧ୍ୟ ଅଗ୍ରଗତି ପରବର୍ତ୍ତୀ ଜୀବନରେ, ଏଇ ଜୀବନରେ ଯେଉଁଠୁ ଖସିଥିଲା ସେ ସେଇଠୁ ପରବର୍ତ୍ତୀ ଜୀବନରେ ଆରମ୍ଭ କରିବ। ସେ ଗୋଟେ ଉନ୍ନତ ପରିବାରରେ, ଗୋଟେ ଧନୀ ପରିବାରରେ ଏବଂ ଗୋଟେ ଯେଉଁମାନେ ଧର୍ମପରାୟଣ, ଯୋଗପରାୟଣ, ସେଇଭଳି ପରିବାରରେ ଜନ୍ମଗ୍ରହଣ କରିବ। ପୁଣି ସିଏ ସେ ଶାଶ୍ୱତୀ ସମା ଆଡ଼କୁ ଯାତ୍ରା କରିବ। ସେ ଅନନ୍ତ ଯେଉଁ ସ୍ତରରେ ପହଞ୍ଚିଲେ ମୋର ଆଉ ସ୍ଖଳନ ନାହିଁ, ଯେଉଁଟାକି ସେ ସ୍ୱର୍ଗ ବା ସେଇ ସେଠି ପୁଣି କାଳଗତ ଦୃଷ୍ଟିଟା ଭିନ୍ନ। ସେଠି ଗୋଟେ କାଳାତୀତ, ଗୋଟେ ପୁଣି କାଳାତୀତ କାଳ ଅଛି ନା। ଆଚ୍ଛା, ଆଉ ଗୋଟେ କଥା ଯେଉଁଟାକି ଆମ ପାଇଁ ଭାରି ଉତ୍ସାହପ୍ରଦ, ଇଏ ବୃହଦ ଆରଣ୍ୟକ ଉପନିଷଦରେ ମଧ୍ୟ ଏଇ ଶବ୍ଦଟା ଅଛି। ଏଇ ଶବ୍ଦ ଏଇ ଯେଉଁ ଶାଶ୍ୱତୀ ସମା, ଏଇ ଦୁଇଟା ଶବ୍ଦ ଏଇଟା ମଧ୍ୟ ହଁ, ଥିବ।
ରାମାୟଣରେ ବି ଅଛି। ବାଲ୍ମୀକି ରାମାୟଣର ପ୍ରଥମ ଶ୍ଲୋକ ଯୋଉଟା।
ଆଚ୍ଛା।
ମା ନିଷାଦ ତ୍ୱମଗହಂ।
ହଁ, ମା ନିଷାଦ ତ୍ୱମ୍ ଅଗାନ୍ମା ଶାଶ୍ୱତୀ ସମା।
ଯତ୍ କ୍ରୌଞ୍ଚ ମିଥୁନାତ ଏକମ।
ହଁ, ଅଛି ଅଛି, ଠିକ କହିଲା। ଆଚ୍ଛା, ତାମାନେ ତୁ ଆଉ ମୋଟେ ଆସିପାରିବୁନି ଏଠି। ସେ ତାଙ୍କୁ ଗୋଟେ ଅଭିଶାପ ଦେଇଦେଲେ ନା, ସେ ଯେଉଁ କ୍ରୌଞ୍ଚକୁ ମାରିଦେଲେ। ତେଣୁ ମାନେ ସେଠି ଗୋଟେ ଇଏ ସେନ୍ସରେ କହିଲେ ତୁ ଆଉ ମୋଟେ ଆସିପାରିବୁନି, ମାନେ ଅନନ୍ତ କାଳ ପାଇଁ ମଧ୍ୟ ଇଚ୍ଛା କଲେ ମଧ୍ୟ ଆସିପାରିବୁ ନାହିଁ। ତାଙ୍କର ସେମିତି ଯୋଗଶକ୍ତି ଥିଲା ବୋଲି ତାଙ୍କୁ ଗୋଟେ ଅଭିଶାପ ଦେଇଦେଲେ ନା ଆଉ। ତ ଏଇଠି ଆଉ ଗୋଟେ ଚମତ୍କାର କଥା ବୃହଦ ଆରଣ୍ୟକରେ ଅଛି, ଯେଉଁଟାକି ମୁଁ ଯେଉଁ କହିଲି ଯେ କାଳ ସମ୍ପର୍କରେ ଯେଉଁ ଗୋଟେ ଯେଉଁ ଗୁଣଗତ ଆଉ ଯେଉଁ ପ୍ରଭେଦ, ମାନେ ଯେତିକି ଯେତିକି ଆମେ କାଳର, ମୁଁ ଯେଉଁ କହିଲି ଆଲମ୍ବ ଭୂମିରେ ଆମେ ଯେତିକି ଯେତିକି ଉପରକୁ ଉପରକୁ ଯିବା, ସେତିକି ସେତିକି ଚେତନାର ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ। ତେଣୁ ଏଇ ଯେଉଁ ଉର୍ଦ୍ଧାୟନ, ଏଇ ଯେଉଁ ଆମେ ଯେଉଁ ବିବର୍ତ୍ତନ ପଚାରୁଛେ, ଆମେ ଶ୍ରୀଅରବିନ୍ଦ କେଉଁ କଥା କହୁଛନ୍ତି, ମାନେ ସେ ଯେଉଁ ଅତିମାନସର ଆବିର୍ଭାବକୁ ଦୃଷ୍ଟିରେ ରଖିକି କହୁଛନ୍ତି ସବୁ କଥା ନା। ତ ଏଠି ଶ୍ରୀଅରବିନ୍ଦ ସେଟାକୁ ଉଲ୍ଲେଖ କରିନାହାନ୍ତି, କିନ୍ତୁ କହିଛନ୍ତି ଯେ ଶାଶ୍ୱତୀ ସମା ଯେଉଁଟା ବର୍ଣ୍ଣନା ହେଇଛି, ଓହୋ ପରୋକ୍ଷରେ ପୁଣି କୁହାଗଲା ନା। ତେଣୁ ଏଠି ଶାଶ୍ୱତୀ ସମା କହିଲେ କ'ଣ ଟିକେ ଶୁଣ। ସେ ମଣିଷଟା ମରିଗଲା ପରେ କୁଆଡ଼େ ଯାଏ? ଆଉ ମୁଁ ବଞ୍ଚିଛି ମାନେ ସ୍ଥୂଳ ଜଗତରେ ବଞ୍ଚିଛି ନା, ଆଉ ମୁଁ ମରିଗଲା ପରେ କେଉଁଠିକି ଯାଏ, ଏୟା ସହିତ ଶାଶ୍ୱତୀ ସମାର କ'ଣ ସମ୍ପର୍କ ଅଛି? ଚମତ୍କାର ଶ୍ଲୋକ ଶୁଣକ। ଏଇଟା ହେଉଛି ବୃହଦ ଆରଣ୍ୟକର ଅଛି ଗୋଟେ ଗତି ବ୍ରାହ୍ମଣ। ବ୍ରାହ୍ମଣ ଆମର ଯେମିତି ମାନେ ବେଦ ପରେ ଗୋଟେ ଯୁଗ ଆସିଲା, ବହୁ ବର୍ଷ ବିତିଗଲା ପରେ ବେଦରୁ ଆମର ତ ସେ ସମୟରେ ସବୁ ଥିଲା ବର୍ଣ୍ଣାଶ୍ରମ ଧର୍ମ। କିଛି ଦିନ ତୁମେ ଗୁରୁକୂଳରେ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରି ବିଦ୍ୟା ଶିକ୍ଷା କଲ, ତାପରେ ଗାର୍ହସ୍ଥ ଧର୍ମରେ ସେଟାକୁ ସବୁ ପ୍ରୟୋଗ କଲ, ତୁମର ପୁଣି ପରୀକ୍ଷା କଲ, ପୁଣି ସେଟାକୁ ଅନୁଭବ କରିବା ପାଇଁକି ସବୁ ଏଇଟା ଗୋଟେ ଥିଓରି, ତାପରେ ପ୍ରାକ୍ଟିକାଲ ନା ଆଉ। ତାପରେ ଏ ଜୀବନରେ ଏଇ ମୋର କର୍ମ ଦ୍ୱାରା କ'ଣ ପାଇଲି, ଆହୁରି କିଛି ଲୁକାୟିତ କଥା ରହିଗଲା, ଯେଉଁଟାକି ଅନ୍ତର୍ନିହିତ ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତ ହେବା ସକାଶେ ସେଇ ଶାଶ୍ୱତ ସୀମା ଆଡ଼କୁ ଅଗ୍ରଗତି କରିବା ପାଇଁ ମୋତେ ଆହୁରି ଅନ୍ତର୍ଜୀବନ ବିଷୟରେ, ମୁଁ ବହିର୍ଜୀବନ ବିଷୟରେ ଗୁଡ଼ାଏ ଗବେଷଣା କରିଦେଲି, ଗୁଡ଼ାଏ ଅନୁଭବ ଆଣିଲି, ଇନ୍ଦ୍ରିୟ ଦ୍ୱାରା ଅନୁଭବ କଲି। ପୁଣି ସୂକ୍ଷ୍ମ ଜଗତ ବିଷୟରେ ମୋର ଏଇ ବହିର୍ଜୀବନରେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଲି। ତାକୁ ସବୁ ଅତିକ୍ରମ କରିବା ପାଇଁ ଆହୁରି ସୂକ୍ଷ୍ମ ରହସ୍ୟକୁ ମୋତେ ଅନୁସନ୍ଧାନ କରିବା ପାଇଁ ହେବ। ସେଥିପାଇଁ ଥିଲା ବାନପ୍ରସ୍ଥ। ହଁ, ଆକ୍ଚୁଆଲି ବନ ଶବ୍ଦର ଅର୍ଥ ହେଉଛି ବନ ମାନେ ଆନନ୍ଦ। ହଁ, ବନରୁ ବଣ ହେଇଛି ନା, ସବୁ ତାଙ୍କ ଆନନ୍ଦରୁ ସବୁ ସୃଷ୍ଟି କରି ତତ୍ ବନମ ନାମ। ସାଉଥ ଇଣ୍ଡିଆରେ ସବୁ କହିବା, ତାଙ୍କୁ ଦେଖାହେଲେ ଆମେ କହୁଛେ କେମିତି କ'ଣ, ଆଉ ସବୁ କୁଶଳ ତ, ଆଉ ସବୁ ଭଲ ତ? ଆମେ ଗୋଟେ ତାଙ୍କ ଭାଷା, ତାଙ୍କ ତାମିଲ ଭାଷା ବହୁତ ପୁରାତନ ମଧ୍ୟ, ବୈଦିକ ସଂସ୍କୃତ ବି ସେମିତିଆ ଭାଷା କିଛି ଅଛି। ସେ କହିବେ ବନକମ ବନକମ। ହଁ, ସେ ଯେଉଁ ତତ୍ ବନମ ନାମ, ଏଇଟା ହେଉଛି କେନୋପନିଷଦର ଶେଷ ଶ୍ଲୋକରେ ଅଛି ଯେ ସିଏ ତାଙ୍କର ଗୋଟେ ନାଁ ହେଉଛି ବନ। ହଁ, ଆଉ ବନରୁ ଆଡ଼ମ୍ବର ହେଇଛି ନା, ବନ ମାନେ ଆନନ୍ଦ। ଆଚ୍ଛା, ତ ଏଠି କୁହାହେଉଛି ଯେ ଏ ଯେଉଁ ମୃତ୍ୟୁ ପରେ କ'ଣ ହୁଏ, ଏ ଶ୍ଲୋକରେ ଅଛି। ଗତି, ଗତି, ଗତି ମାନେ ଗତି କରିବା। ଆରେ ବର୍ତ୍ତମାନ ମୁଁ ଏଇ ପୃଥିବୀ ଉପରେ ଗତି କରୁଛି, ପୁଣି ବାୟୁଯାନରେ ଆକାଶରେ ଗତି କରୁଛି, ଜଳଯାନରେ ସମୁଦ୍ରରେ ଗତି କରୁଛି କି ଇଏ କରୁଛି, ଏ ଗତି ହେଉଛି। ମଲା ପରେ ଗତି କୁଆଡ଼େ ହେଉଛି, କୁଆଡ଼େ ଯାଉଛି ଏ ଆତ୍ମା? ଏଇଟା ଚମତ୍କାର ଶ୍ଲୋକ, ଶୁଣ। ଯଦାବ୍ୟୟୀ ପୁରୁଷାସ୍ମାନ ଲୋକାତ ପ୍ରେଇତି, ଯେତେବେଳେ ବ୍ୟକ୍ତି ଏଇ ଅସ୍ମାତ ଲୋକାତ, ଏଇ ପାର୍ଥିବ ଲୋକରୁ ଯାଏ, ପ୍ରେତି ମାନେ ଏଠୁ ପ୍ରେରିତ ହେଇଯାଏ, ସ ବାୟୁ ଆଗଚ୍ଛତି। ବାୟୁ ହେଉଛି ପ୍ରାଣ, ବାୟୁ ରୂପ ଧାରଣ କରିକିରି ପ୍ରାଣ ଲୋକ ଭିତରେ ପ୍ରବେଶ କରିବ ପ୍ରଥମେ। ତାମାନେ ଭାବନି ଯେ ସେ କୁଆଡ଼େ ପଳେଇଲା, ପ୍ରାଣ ଜଗତରେ ଅଛି ମାନେ ସେ ବି ଜାଣିପାରିବ, ଦେଖିପାରିବ ନା। ଗୋଟେ ସୂକ୍ଷ୍ମ ଜଗତ ଭିତରେ ପ୍ରାଣ ଲୋକ ଭିତରେ, ଆଉ ପ୍ରାଣ ଥିବା ପର୍ଯ୍ୟନ୍ତ ଲୋକଟା ତାର ପ୍ରାଣର ମଧ୍ୟ ଦୃଷ୍ଟି ଅଛି ନା ନାହିଁ? ସେଥିପାଇଁ ଅନେକ ଯେଉଁମାନେ ଘର ପ୍ରତି ବେଶୀ ଆସକ୍ତ ଥାଆନ୍ତି, ସେମାନେ ସେଇ ତା ଘରେ ରଖିଥିବା କୁକୁର, ବିଲେଇ, ଗଛ ତା ଭିତରେ ପ୍ରବେଶ କରିଯାଆନ୍ତି। ଆଚ୍ଛା, ତାମାନେ ସେ ଦେଖୁଛି, ଦେହରୁ ସିନା ବାହାରିଗଲା, ସେ ତାର ବିଦେହ ରୂପରେ ସେ ମଧ୍ୟ ସବୁ ଦେଖୁଛି, ସବୁ ନଜର କରୁଛି। ଆଚ୍ଛା, ସେଥିପାଇଁ ଆମର 10 କର୍ମ ଅଛି ନା, 10 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ କ୍ରିୟାଟା। ହଁ, ଆଚ୍ଛା, ଯଦାବ୍ୟୟୀ ପୁରୁଷୋସ୍ମା ଅସ୍ମାत् ଲୋକାत् ଅସ୍ମାत् ଲୋକାत् ପ୍ରେତି ସ ବାୟୁ ଆଗଚ୍ଛତି। ଏଇ ପ୍ରାଣ ଲୋକ ଭିତରେ ପ୍ରବେଶ କଲା। ପୁଣି ପ୍ରାଣ ଲୋକ କେତେ ସ୍ତର ଅଛି, ନିମ୍ନ ପ୍ରାଣ ଏବଂ ଦିବ୍ୟ ପ୍ରାଣ ପର୍ଯ୍ୟନ୍ତ କେତେ ସ୍ତର ପ୍ରାଣ ସ୍ତର ଅଛି। ତସ୍ମୈ ସ ତତ୍ର ବିଜିହିତେ ଯଥା ରଥଚକ୍ରସ୍ୟ ଖମ୍ ତେନ ସ ଊର୍ଦ୍ଧ୍ୱମ୍ ଆକ୍ରମତେ। ରଥରେ ଯେଉଁ ଚକ ଲାଗିଛି, ଚକରେ ଯେଉଁ ତାର ଯେଉଁ ନେହି କୁହନ୍ତି, ସେ ଯେଉଁ ନାଭି, ତା ଭିତରେ ଗୋଟେ ଅଖ ପଶିବ ବୋଲି ଗୋଟେ ରନ୍ଧ୍ର ଅଛି ନା ନାଇଁ? ବୁଝିପାରୁଛ ନା? ତୁମର ସାଇକେଲ ଚକା ସ୍ପୋକ୍ ଗୁଡ଼ା ସବୁ ଯାଇଛି, ଆକ୍ସିଲ୍ ପଶିବ ବୋଲି ସେଠି ମଧ୍ୟରେ ଗୋଟେ ସେଇ ତା ଭିତରେ ଗୋଟେ କଣା ନାହିଁ କି ନା, ତା ଭିତରେ ଗୋଟେ ଏମିତିକା ଛିଦ୍ର ନାହିଁ କି, ମାନେ ଗୋଟେ ଛିଦ୍ର ତ ନୁହେଁ, ଗୋଟେ ଏମିତି ପଶିଗଲା ଭଳି, ଗୋଟେ ଆକ୍ସିଲ୍ ପଶିଲା ଭଳି ସେତିକି ମାପର ଗୋଟେ ତା ଭିତରେ ଓପନିଂ ଅଛି ନା। ଆଉ ପ୍ରାଣ ଲୋକକୁ ଯେଉଁ ଗଲା ସେଠି ସବୁ ସରିଗଲାନି, ତା ପ୍ରାଣ ଲୋକ ଉପରକୁ ଆହୁରି ମନ ଲୋକ, ତାପରେ ଆଉ କ'ଣ କ'ଣ ସଚିଦାନନ୍ଦ ଲୋକ ପର୍ଯ୍ୟନ୍ତ, ସେଇ ଯେଉଁ ଶାଶ୍ୱତୀ ସୀମା ପର୍ଯ୍ୟନ୍ତ ସବୁ ରାସ୍ତା ଅଛି ନା। ତେଣୁ ପ୍ରାଣ ଲୋକଟା ଯଦି ସେମିତି ଗୋଟେ ଚିନ୍ତା କରାଯାଏ, ଗୋଟେ ଚକ୍ର, ଏ ପ୍ରାଣ ଲୋକରୁ ଯେତେବେଳେ ସିଫ୍ଟ କରିବ, ମାନେ ବା ଆରୋହଣ କରିବ ଆହୁରି ଉଚ୍ଚତର ଭୂମିକୁ, ସେଇ ପ୍ରାଣ ଲୋକଟା ଯଦି ଏମିତି କେତେ ସ୍ପୋକ୍ ଭଳି ବାହାରିଛି, ଗୋଟେ ରଥର ଚକ୍ର ଭଳି ଯଦି ହୁଏ, ଚକ ଭଳି, ରଥର ଚକା ଭଳି ଯଦି ହୁଏ, ସେ ଚକାର ଯଦି ଗୋଟେ ନେହି ଅଛି, ସେ ନାଭି ଅଛି, ସେ ନାଭି ଭିତରେ ପୁଣି ଗୋଟେ କଣା ଅଛି ନା ନାହିଁ? ଗୋଟେ ମାନେ ଏମିତିକା ଗୋଟେ ଖମ୍, ଖ କହିଲେ ଗୋଟେ ଖୋଲା, ଆକାଶଟା ଯେମିତି ଖୋଲା, ତା ଭିତରେ ଗୋଟେ ଖୋଲା, ଗୋଟେ ଉପରକୁ ଗୋଟେ ଏମିତିକା ରନ୍ଧ୍ର ଭଳି ଅଛି ନା। ସେଇ ବାଟ ଦେଇକିରି ଇଏ ଯେ ଖସିଲା ଏଠୁ, ଯେଉଁ ଆତ୍ମା ଏଠୁ ଗଲା, ସିଏ ସେଇ ବାଟ ଦେଇକିରି ମାନେ ଯେମିତି ଗୋଟେ ଗୁମ୍ଫା ଭିତରେ ପଶିକିରି ଯେମିତିକା ଏକଡ଼ୁ ଯାଇକିରି ସେକଡ଼େ ବାହାରିଲା ଭଳି ବା କ'ଣ କଲା ଭଳି, ଟନେଲ ଭଳି, ସେଇ ଟନେଲ ଭିତରେ ସେ ଯେଉଁ ରଥଚକ୍ର ଭିତରେ ଯେଉଁ ଖୋଲା ଜାଗା ଅଛି, ଯେଉଁ ରନ୍ଧ୍ର ଭଳି ଜାଗା ଅଛି, ସେ ବାଟେ ପଶିକିରି ସ ଉର୍ଦ୍ଧ୍ୱମ ଆକ୍ରମତି, ସେ ପୁଣି ଉର୍ଦ୍ଧ୍ୱ ଲୋକକୁ ସେ ଗମନ କରିବ। ଆଉ ଗୋଟେ କ୍ରମର, ମୋ କହିବା କଥା ଯେ କାଳର ଗୋଟେ ଖାଲି ଗୋଟେ କ୍ରମିକ ଗୁଣାତ୍ମକ ପରିବର୍ତ୍ତନ, ଚେତନାର ଦୃଷ୍ଟିଟା ସେଠି ଅଲଗା ହେଇଯିବ। ସେଠି ଯାଇକରି କୁଆଡ଼େ ଗଲା? ସ ଆଦିତ୍ୟମ ଆଗଚ୍ଛତି। ଆପଣ କୁହାଯାଏ ନା ଭୂ ଭୁବ ସ୍ୱ, ଭୂରୁ ସେଇ ଭୁବକୁ ଗଲା, ଭୁବରୁ ବର୍ତ୍ତମାନ ଭୁବ ହେଉଛି ସେ ପ୍ରାଣଲୋକ, ଭୁବରୁ ସେଇ ଯେଉଁ ରଥଚକ୍ର ଭଳି ଯେଉଁ ତା ଭିତରେ ଯେଉଁ ଇଏ ଭିତରେ ପଶିକିରି ସ୍ୱ ସ୍ୱ ମାନେ ଜ୍ୟୋତିର୍ମୟ ଲୋକ, ସ୍ୱର୍ଗଲୋକ। ସ୍ୱର୍ଗର ପୁଣି କେତେ ପ୍ରକାରର ସ୍ୱର୍ଗ ଅଛି। ଏ ଯେଉଁ ମନର ଯେଉଁ ସ୍ୱର୍ଗ, ସେଟା ହେଉଛି ସ୍ୱ ନା, ଭୂ ଭୁବ ସ୍ୱ ଜନ ତପ ମୋହ ସପ୍ତଲୋକ ନା। ତ ସେଠି ସେଠି ସେମିତି ସିଧା କହିକରି ଆଦିତ୍ୟମ ଆଗଚ୍ଛତି। ସେଠି ସବୁ ଅଦିତି ପୁତ୍ର ଆଦିତ୍ୟମାନେ ଅଛନ୍ତି, ଆଉ ସେଟା ଜ୍ୟୋତିର୍ମୟ ଲୋକ। ଆଚ୍ଛା, ପୁଣି ସେ ଓହୋ ସେମିତି ପୁଣ୍ୟକର୍ମ କରିଥିଲେ କେହି ବିରୋଧ କରିବାକୁ ନଥିଲେ ଏମିତିକା ସେ ହାଇୱେରେ ଯିବ କି ଗୋଟେ ତାର। କିନ୍ତୁ ଏ କ୍ରମିକ ଆରୋହଣ ଅଛି ଏବଂ ସବୁଠି ଚେତନାର ମଧ୍ୟ ଭିନ୍ନ ଭିନ୍ନତା ଅଛି। ଆଚ୍ଛା, ସେଠୁ ପୁଣି କୁଆଡ଼େ ଯିବ? ତସ୍ମୈ ସ ତତ୍ର ବିଜିହିତେ, ସେଠି କିଛି ଦିନ ରହିକିରି ସେଇ ଜଗ ସେଟା ତ କହିଲେ ଏମିତି ନୁହେଁ ଯେ ସିଏ ପୁଣି ଗୋଟେ ବିଶାଳ ଲୋକ ନା, ସେ ସ୍ୱର୍ଗଟା କ'ଣ ଗୋଟେ ଛୋଟିଆ ଜିନିଷଟା କି? ସେ ମଧ୍ୟ ବିଶାଳ। ସିଏ ତା ଭିତରେ ଦେଇକରି ସ ଲମ୍ବରସ୍ୟ ଖମ୍ ତେନ ଉର୍ଦ୍ଧ୍ୱମ୍ ଆକ୍ରମତେ। ଲମ୍ବର ହେଉଛି ଗୋଟେ ବାଦ୍ୟଯନ୍ତ୍ର, ଶିବଙ୍କ ଡମ୍ବରୁ ଭଳି। ଆଚ୍ଛା, ଗୋଟେ ଡମ୍ବରୁ ଭିତରେ ଏ ଯେଉଁ କାଠଟାକୁ ପ୍ରଥମେ ଗୋଟେ ଚମଡ଼ାଟା ସିନା ଏପଟେ ସେପଟେ ଦିଆହେଇଛି, କିନ୍ତୁ ସେଗୁଡ଼ା ସେ କାଠଟା ଏମିତି କରାହେଇଛି ଆଉ ବାଜିବ କେମିତି? ତମ ଢୋଲଟା, ଢୋଲ ଭିତରେ ଗୋଟେ ଫାଙ୍କା ଅଛି ନା, ସେ ଭିତରେ ଯେକୌଣସି ବାଦ୍ୟଯନ୍ତ୍ର ଯେଉଁଟା ଚମଡ଼ା ତିଆରି ବାଦ୍ୟଯନ୍ତ୍ର, ତା ଭିତରେ ଆଗ ଗୋଟେ ସେ କାଠର ଗୋଟେ ସେମିତି ଅଛି, କିନ୍ତୁ ଭିତରଟା ଫାଙ୍କା ନା ଆଉ। ହଁ, ସେମିତି ସେ ଡମ୍ବରୁ ଭିତରେ ପୁଣି ଗୋଟେ ଫାଙ୍କା ଅଛି ନା ନାହିଁ? ସେଇଟା ଚମଡ଼ାରେ ସିନା ଘୋଡ଼ା ହେଇଛି, ଚମଡ଼ା ଫାଟିଗଲେ ପୁଣି ଆଉଥରେ ଚମଡ଼ା ଲଗେଇ ଦିଆଯିବ, କିନ୍ତୁ ସେଥିରେ ଯେମିତିକା ଫାଙ୍କା ଅଛି, ସେ ଆଦିତ୍ୟ ଲୋକରୁ ଯେତେବେଳେ ପୁଣି ଉପରକୁ ଯିବ, ସେମିତିକା ଗୋଟେ ଫାଙ୍କା ଜାଗା ଦେଇକରି ସେ ଆତ୍ମା ଯିଏ ଏଠୁ ପ୍ରେରିତ ହେଇକରି ଗଲା, ସେ ତାକୁ ସେଇ ବାଟ ଦେଇକରି ଉପରକୁ ଯିବ। ନହେଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପିଟି ହେଉଥିବ ନା। ତାମାନେ ଯିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବାଟ ଅଛି। ଆଚ୍ଛା, ଲମ୍ବରସ୍ୟ ଖମ୍, ତା ଭିତରେ ଯେଉଁ ଖୋଲା ଜାଗାଟା ଅଛି, ଯେଉଁ ଭଣ୍ଡି ଭଳି ଅଛି, ତେନ ସ ଉର୍ଦ୍ଧ୍ୱମ୍ ଆକ୍ରମତେ ସ ଚନ୍ଦ୍ରମସମ୍ ଆଗଚ୍ଛତି। ଆଦିତ୍ୟ ଲୋକ ପରେ ହେଉଛି ଚନ୍ଦ୍ରଲୋକ। ଚନ୍ଦ୍ର ହେଉଛି ଅମୃତମୟ, ଚନ୍ଦ୍ର ହେଉଛନ୍ତି ଶାନ୍ତମୟ, ଚନ୍ଦ୍ର ହେଉଛନ୍ତି ସୁଧାକର। ଏବଂ ସେଠି ଯେଉଁ ସୁଧାଲୋକ, ଆନନ୍ଦମୟ ଲୋକ ଅଛି ଏ ଜ୍ୟୋତିର୍ଲୋକ ପରେ, ତା ଭିତରେ ପ୍ରବେଶ କରିବ। ତସ୍ମୈ ତତ୍ର ବିଜିହିତେ ଯଥା ଦୁନ୍ଦୁଭେ ଖମ୍ ସ ତେନ ସ ଉର୍ଦ୍ଧ୍ୱ ଆକ୍ରମତେ। ଦୁନ୍ଦୁଭି ହେଉଛି ଯେଉଁ ବଡ଼ ଢୋଲ ଏସବୁ ହୁଏ, ସେଥିରେ ମଧ୍ୟ ତା ଫାଙ୍କାଟା ଆଉ ଟିକେ ଚଉଡ଼ା ଟିକେ ନା ଆଉ ଇଏ ଲମ୍ବରର ହେଉଛି ମାନେ ଟିକେ ଛୋଟିଆ। ସେଠି ଗୋଟେ ଦୁନ୍ଦୁଭି ଭିତରେ ଯେଉଁ ଫାଙ୍କା ଅଛି, ଗୋଟେ ଯେଉଁ ବାଦ୍ୟଯନ୍ତ୍ର ମୁଁ କହିଲି ଯେଉଁ ବଡ଼ ଢୋଲ, ତା ଭିତରେ ଯେଉଁ ଫାଙ୍କା ଅଛି, ସେ ଫାଙ୍କା ଦେଇକିରି ସଲୋକମ୍ ଆଗ ଦୁନ୍ଦୁଭେଖମ୍ ତେନ ସ ଉର୍ଦ୍ଧ୍ୱ ଆକ୍ରମତେ ସ ଲୋକମ୍ ଆଗଚ୍ଛତି ଅଶୋକମ୍, ତୋ ନା ପଡ଼ିଗଲା ଅହିମମ୍ ଅଶୋକମ ଅହିମମ୍ ତସ୍ମିନ୍ ବସତି ଶାଶ୍ୱତୀ ସମା। ଚନ୍ଦ୍ରମସ ଲୋକ, ଚନ୍ଦ୍ରଲୋକକୁ ଅତିକ୍ରମ କରିକିରି ତାପରେ ଯେଉଁ ତୁରିୟାତୀତ ସଚିଦାନନ୍ଦ ଭୂମିକୁ ଯିବ, ସିଏ ହେଉଛି ସେଇ ଲୋକରେ ପହଞ୍ଚିବା ପାଖରେ କ'ଣ ସେ ଅନୁଭବ କରିବ? ସଲୋକମ ଆଗଚ୍ଛତି, ତା ନାଁ ଦିଆଗଲାନି। ସେଇ ଲୋକଟା ହେଉଛି ସେ ଶାଶ୍ୱତୀ ସମାର ଲୋକ। ସେଟା ଆଗଚ୍ଛତି ଅଶୋକ ମହିମମ୍, ଯୋଉଠି ଶୋକ ନାହିଁ କି ଥଣ୍ଡା ନାହିଁ, ନ ହିମମ୍ ମହିମମ୍ ଅଶୋକମ ମହିମମ୍। ଆମେ ନିମ୍ନ ଲୋକରେ ଯେଟା ଅଛି ସବୁ ଦ୍ୱନ୍ଦ୍ୱ ଅଛି ନା, ଉଷୁମ ଅଛି, ଥଣ୍ଡା ଅଛି, ମିଶାମିଶି ଅଛି। ପୁଣି ଉଷୁମ ମାନେ କେତେ କେତେ ପ୍ରକାର ତୀବ୍ର ମାନେ ଉଷ୍ମ ଅସହ୍ୟ। କିନ୍ତୁ ସେ ଯେଉଁ ଲୋକଟା ସେଠି ଉଷୁମ, ଏଇ ପ୍ରକାର ଉଷୁମ ନାହିଁ କି ଥଣ୍ଡା ନାହିଁ, ପୁରା କ'ଣ ମାନେ ଇଏ ଏସିରେ ରହିଲା ଭଳି ନା ଆଉ। ତାମାନେ ସେଟା ହେଉଛି ଅଶୋକମ ମହିମା, ସେଠି ଶୋକ ନାହିଁ, ଦୁଃଖ ନାହିଁ, ଏଇ ଦ୍ୱନ୍ଦ୍ୱଭାବ ନାହିଁ। ସେଇଟା ହେଉଛି ଆତ୍ମାଲୋକ, ତୁରିଆ ଭୂମି ଏବଂ ସଚିଦାନନ୍ଦ ଭୂମି। ସେଇଟା ହେଉଛି ସେ ଦିବ୍ୟ ଭୂମି, ସେଇଠି ରହିଛି। ସେଇ ଯେଉଁ ଆନନ୍ତ୍ୟଟା ହେଉଛି ପରମଙ୍କ ଆନନ୍ତ୍ୟ। ଏସବୁ ଯେଉଁ ତାର ଯେଉଁ ନିମ୍ନରେ ରହିଲା, ଏଇଟା ୟାର ଗୋଟେ ଇଏ ହେଉଛି ଗୋଟେ ସୋପାନ, ଇଏ ଅନନ୍ତ, ଅନନ୍ତର ଗୋଟେ ଯେମିତିକା ଓହୋ ଯେମିତିକା ଗୋଟେ ବଡ଼ ବାଉଁଶ ଏଇଟା, ତାର ପୁଣି ଇଏ ଏଇ ନୋଡ଼ ସେଇ ଏଇ ଗଣ୍ଠିରୁ ସେଇ ଗଣ୍ଠି କେତେ କେତେ ଗଣ୍ଠି ହେଇକରି ସବୁ ପୁଣି ଉପରକୁ ଉଠିଛି ନା। ଇଏ ୱାର୍ଲଡ ଷ୍ଟେୟାର୍ସ ଗୋଟେ ଗୋଟେ ଭୂମି, ଗୋଟେ ଗୋଟେ ପ୍ଲେନ୍, ଯେଉଁ କଥା ତୁମକୁ କହିଲା କ'ଣ ଭୂ ଭୁବ ସ୍ୱ, ସ୍ୱ ପରେ ଏଠୁ ପରାର୍ଧ ଆରମ୍ଭ ହେଇଗଲା ନା, ଇଏ ଅପରାଧକୁ କ୍ରସ୍ କରିକି ପରାର୍ଧ ଆରମ୍ଭ ହେଇଗଲା। ତ ଏଠି ସମସ୍ତେ ଏଇଠି ତାମାନେ ସେ ଯେଉଁ ଶେଷଟା କୁହାଗଲା, ସେଇଟା ହେଉଛି ଶାଶ୍ୱତୀ ସମାରୋହ ଲୋକରେ ସେ ପହଞ୍ଚିଲା। ସେଠି ସେଇ କଥା ତସ୍ମିନ୍ ବସତି ଶାଶ୍ୱତୀ ସମାହ। ଏ ଗୋଟେ ଶ୍ଲୋକଟା ହେଉଛି ଗୋଟେ ବ୍ରାହ୍ମଣ। ଏଇଟା ଟିକେ ପ୍ରୋଜ ଅର୍ଡ଼ରରେ ଲେଖା ହେଇଛି ନା, ଏଇଟା ସେଥିପାଇଁ ମାନେ ଏଭଳି ସଂହିତା ଆଉ ଆରଣ୍ୟକ ଯେଉଁ ହେଲା, ଆରଣ୍ୟକରେ ସବୁ କେତେ ଗୁଡ଼ା କଥା, ସେ ମନ୍ତ୍ର ଗୁଡ଼ାକ ସବୁ ପ୍ରୋଜ ଅର୍ଡ଼ରରେ ଅଛି, ସେଟାକୁ ବ୍ରାହ୍ମଣ କୁହନ୍ତି। ଏଇଟା ସେଥିପାଇଁ ସେ ବ୍ରାହ୍ମଣମାନଙ୍କ, ବ୍ରାହ୍ମଣ କହିଲେ ଜାତି ବ୍ରାହ୍ମଣ ନୁହଁ,
ହଁ ସାର୍,
ଏଇଟା ଗୋଟେ ବ୍ରହ୍ମନ ମାନେ ହେଉଛି ମନ୍ତ୍ର, ଆଉ ବ୍ରାହ୍ମଣ ହେଉଛି ଯେଉଁଥିରେ କି ଏମିତି ଅନେକ ମନ୍ତ୍ର ଏଇ ପ୍ରୋଜ ଅର୍ଡ଼ରରେ ଅଛି।
ଶାଖା ବ୍ରାହ୍ମଣ।
ପୁଣି ସେ ଯେଉଁ ପ୍ରତ୍ୟେକ ବେଦର ପୁଣି ଭିନ୍ନ ଭିନ୍ନ ବ୍ରାହ୍ମଣ ଅଛି। ତ ଏଇଟା ପ୍ରୋଜ ଅର୍ଡ଼ର, କାହିଁକିନା ଏଥିରେ ସବୁ ବହୁତ କର୍ମକାଣ୍ଡ ଥାଏ, ଯେଉଁ ଯଜ୍ଞ କରିବା, ଏ କରିବା, ସେ କରିବା, ଏଇଟା ହେଉଛି ଗୋଟେ ପ୍ରୋସିଜରାଲ ଇଏରେ ଏଇଟା ବାକ୍ୟ ଆକାରରେ କୁହାହେଇଛି ଆଉ କ'ଣ। ତ ଯାହା ହଉ, ଏଇ ଗୋଟିଏ ଏଇଟା ଏଇ ଯେତିକି କହିଲି ଇଏ ହେଉଛି ଗତି ବ୍ରାହ୍ମଣ। ଏଇ ଗୋଟେ ଯେମିତି ଶ୍ଲୋକ ଭଳି ଏ ଗୋଟେ ବ୍ରାହ୍ମଣରେ ସବୁ ପୁରା ହେଇଗଲା। ଏଥିରେ ଆହୁରି ଅନେକ ଅନେକ ଥାଏ, ଏଇଟା ଏଇ ଗୋଟେକରେ ଗତି ବ୍ରାହ୍ମଣ ସରିଲା। ତେବେ ଶାଶ୍ୱତୀ ସମୟ ବିଷୟରେ ଆମକୁ ଟିକେ ଗୋଟେ ଧାରଣା ହେଲା। ଆଚ୍ଛା ଶୁଣ, ଏଇ ଯେଉଁ ଅନନ୍ତ କଥା ପଡ଼ିଛି, ଆଚ୍ଛା ଆମର ଆମେ ଗୋଟେ ମନସ୍ତରରେ ଗୋଟେ ଯେଉଁଟାକି ମା କହିଥିଲେ ଯେ ଗୋଟେ ଆମେ ଭାବୁଛୁ ଟିକେ ୟାଠୁ ଟିକେ ଓହୋ ଏଇ ଲୋକଟା ବର୍ତ୍ତମାନଙ୍କର ଆମର ଗୋଟେ ବର୍ତ୍ତମାନ ଗୋଟେ ସାଧାରଣ ମଣିଷର ବଞ୍ଚିବାର ଆୟୁଷ କେତେ ଗୋଟେ ଆଭରେଜ ନିଆହେଉଛି, ଜାପାନିଜ ଲୋକମାନଙ୍କର କେତେ, ଭାରତୀୟ ଲୋକମାନଙ୍କର କେତେ, ବା ପୃଥିବୀ ସ୍ତରରେ କେତେ। ହଁ, ଲୋକଟା ବଞ୍ଚି ବଞ୍ଚିକିରି ମନେକର ଆମେ ଗୋଟେ ଆଭରେଜ ନେବା ଯେ 70 ବର୍ଷ କି 80 ବର୍ଷ। ଆଉ ସେ କହିଲେ ଯେମିତି ସାଧନା ଫାଧନା କଲେ ଆହୁରି ତା ପରମାୟୁଟା ଆହୁରି ବଢ଼ିଯିବ। ଆରେ ଏମିତି ବଢ଼ି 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 ମାନେ ଆମେ ଭାବୁ କ'ଣ ସ୍ୱର୍ଗରେ ଯୋଉଟାକ ଅଛନ୍ତି ସେଠି ତ ମୃତ୍ୟୁ ନାହିଁ, ସେମିତି ସବୁଦିନ ବଞ୍ଚି। ଆମେ ଗୋଟେ କାଳଗତ କାଳଟାକୁ ଏମିତି ଲମ୍ବେଇ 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 ନେଲେ ଯେତେ ଲମ୍ବିବ ଗୋଟେ ଇନଫିନିଟି। ଆମେ ଗୋଟେ ଆମର ଗୋଟେ ଶାଶ୍ୱତୀ ସମା କହିଲେ ଏମିତି ଗୋଟେ କାଳଗତ ଗୋଟେ ଦୀର୍ଘତାକୁ ଆମେ ବୁଝୁଛୁ। କିନ୍ତୁ ଏଇ ଯେଉଁ କଥା ଆମେ ଆଲମ୍ବ ଦିଗରେ ଅନନ୍ତର ଯେଉଁ ସବୁ କଥା ମୁଁ ସବୁ କହିଲି, ଯେଉଁ ଭୁବନ ପରେ ଭୁବନ, ଏବଂ ସେଇଠି ଗୋଟେ ଚେତନାଗତ ସେଠି ଅନୁଭବଟା ସମ୍ପୂର୍ଣ୍ଣ ଭିନ୍ନ ନା। ମାନେ ଏଇ ମଣିଷଟା ଏମିତି ଦୀର୍ଘ ସମୟ ବଞ୍ଚିଛି ସାରା, ସେଠି ଯେଉଁ ସେଇ ଲୋକରେ ଭିନ୍ନ ସତ୍ତାମାନେ ଅଛନ୍ତି, ତାଙ୍କ ଅନୁଭବ ଭିନ୍ନ। ସିଏ ଆଉ ଏଇ ମଣିଷଟା ଭଳି ନୁହଁ। ଏଇ ମାଙ୍କଡ଼ଟାକୁ ଅତିମାନସିକରଣ କରିକିରି ଏଇଟାକୁ ଅମର କରିଦିଆଯିବ। ଅତିମାନବ ତାର ଚେତନାରେ ପରିବର୍ତ୍ତନ ଆସିବ ନା। ଏବଂ ସିଏ ଯେତିକି ସିଏ ଅମରତ୍ୱକୁ ଲାଭ କରିବ, କିନ୍ତୁ ତା ଚେତନାଟା ଦିବ୍ୟ ଚେତନା, ତା ଦୃଷ୍ଟିଟା ଅଲଗା, ତା ଚେତନା ଅଲଗା, ତା କର୍ମ ଅଲଗା, ତାର ସବୁ ଅଲଗା। ଏଇଟା ଚେତନାଗତ ପରିବର୍ତ୍ତନ ନା। ଆଚ୍ଛା, ତ ଅନ୍ତତଃ ପକ୍ଷରେ ଏପର୍ଯ୍ୟନ୍ତ ଆମର ଯେଉଁ ଭାରତ ଅନ୍ୟାନ୍ୟ ଆମର ଏଇଟା କେତେ କୋଟି କୋଟି ବର୍ଷର ସଭ୍ୟତା, ସୂର୍ଯ୍ୟ ସଂହିତା କେଉଁ ସୂର୍ଯ୍ୟ ସଂହିତା ସୂର୍ଯ୍ୟ ସଂହିତା କେଉଁ ଯୁଗରୁ ରଚନା ହେଇଛି, ସେଥିରେ ଗୋଟେ କାଳ ବିଷୟରେ କ'ଣ ଗୋଟେ ଖାଲି ଧାରଣା ନେବା ପାଇଁ ଗୋଟେ ଆମେ ବର୍ତ୍ତମାନ କାଳଟାକୁ କ'ଣ ବୁଝୁଛୁ, ଆଜି ଅମୁକ ବର୍ଷର ଅମୁକ ମାସର ଆଜି ବର୍ତ୍ତମାନ ସମୟଟା ଏତିକି ବାଜିଛି, ଆମର ପାଠଚକ୍ର ଘଣ୍ଟାଏ ପାଇଁ ହେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଆମେ ଏମିତି ସମୟଟାକୁ ଏମିତିକା ଗୋଟେ ଲିନିୟର ଗୋଟେ ମାନେ ଗୋଟେ ସରଳ ରେଖାରେ ଆମେ ଗୋଟେ ଚିନ୍ତା କରୁଛୁ ନା, ପୁଣି ଗୋଟେ ଗ୍ଲୋବାଲ ଟାଇମ୍ ଅଛି ନା, ଗୋଟେ ପୁଣି ଟାଇମଲେସ୍ ଅଛି ନା, ପୁଣି ବିଭିନ୍ନ ଲେଭେଲର ବିଭିନ୍ନ ପ୍ରକାର ଟାଇମ୍ ସେନ୍ସ ଅଛି। ତେବେ ଶୁଣ, ଆମର ସଂସାରଟାକୁ ଗୋଟେ କଳ୍ପବୃକ୍ଷ ଭଳି ତୁଳନା କରାଯାଏ। କଳ୍ପ ଶବ୍ଦଟା କେଉଁଠୁ ଆସିଛି? କଳ୍ପନା ଅର୍ଥରେ ନୁହଁ। ଅବଶ୍ୟ ସେଠି ମୁଁ ଯେତେବେଳେ ମୁଁ ଯେଉଁଟା ମୋ ମନରୁ ମୋ ସୀମା ବାହାରେ ସେ ଗୋଟେ କଥାଟାକୁ ମୁଁ ଗୋଟେ ମନସ୍ତତ୍ଵ ନିଶ୍ଚୟ ଟିକେ କଳ୍ପନା, କିନ୍ତୁ କଳ୍ପ ଶବ୍ଦଟା କେଉଁଠୁ ଆସିଲା? ଶୁଣ, କ'ଣ ସମୟର ସବୁ କ'ଣ କେତେ ସବୁ ନାମକରଣ ଅଛି, କେତେ ସବୁ ଜଗତ ଅଛି, ମୁଁ ସଂକ୍ଷିପ୍ତରେ କହୁଛି। ଇଏ ମନୁଷ୍ୟର ଯଦି ଗୋଟେ ବର୍ଷ, ଦେବତାମାନଙ୍କର ସେଟା ହେଉଛି ଗୋଟେ ଦିନ। କଳି ଯୁଗଟା ହେଉଛି 4,32,000। ଯଦି ଖାଲି ଆମେ ଏଇ ବର୍ଷ, ଯଦି ବର୍ଷ ହିସାବ କରିବା, ତାର 2 ଗୁଣ ହେଲା ଦ୍ୱାପର। ଦ୍ୱାପର ଫଟକି ଚାଲି ଆସିବନି, ଗୋଟେ ଯୁଗରୁ ଆଉ ଯୁଗରେ ମଧ୍ୟ ଗୋଟେ ସନ୍ଧ୍ୟା ସମୟ ଅଛି ଗୋଟେ, କାହିଁ ପୁଣି ପ୍ରଳୟ ହେଲେ ଯାଇକରି ସେଟା ନଷ୍ଟ ହେଇକରି ଆଉ ଗୋଟେ କଥା ହେବ ନା। ତେଣୁ ଗୋଟେ ଯୁଗ ସନ୍ଧି ଅଛି, ସନ୍ଧି ପରେ ଯାଇକରି ସେ ଯୁଗଟା ଆସିବ। ଆଚ୍ଛା, ତେବେ ଗୋଟେ ଜାଣ ସାଧାରଣ ଭାବରେ ଯେ କଳି ଯୁଗର 2 ଗୁଣ ହେଲା ଦ୍ୱାପର। ଦ୍ୱାପର ଯୁଗର ମଣିଷର ଶକ୍ତି, ସାମର୍ଥ୍ୟ, ଚେତନା ପୁଣି ଭିନ୍ନ, ଏ କଳିଯୁଗ ମଣିଷ ଭଳି ନୁହଁ। ୟା ଚେତନାଟା ସଂକୀର୍ଣ୍ଣ ନା, ୟାର ଜ୍ଞାନ, ୟାର ପରମାୟୁ ଯେମିତିକା, ତାର ଚେତନାଟା ମଧ୍ୟ ସେମିତିକା।
ସୀମିତ ଏବଂ ରୁଗ୍ଣ। ଆଚ୍ଛା, ତାପରେ ତାର 3 ଗୁଣ ହେଲା ତ୍ରେତୟା। ଏ କଳିଯୁଗର 4 ଗୁଣ ହେଲା ସତ୍ୟ। ପୁଣି ଏ ଚାରିଟା ଯାକ ଯୁଗ ମିଶେଇଲେ ଗୋଟେ ମହାଯୁଗ। ଏ ଚାରିଟା ଯାକ ଯୁଗକୁ ମିଶେଇ ଦେଲେ ହେଇଗଲେ ଗୋଟେ ମହାଯୁଗ। ମହାଯୁଗଟା କେତେ ନା ଇଏ ଇଏ ହେଉଛି ବୋଧେ କୋଟି ହେଇଯିବ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 43 ନିୟୁତ 20,000 ହେଉଛି ଗୋଟେ ମହାଯୁଗ। ଆଚ୍ଛା, ଇଏ ମହାଯୁଗଠୁ ଆହୁରି ବଡ଼ ହେଲା ମନ୍ୱନ୍ତର। ଚତୁର୍ଦ୍ଦଶ ମନୁ, 14 ଜଣ ମନୁ ଅଛନ୍ତି। ମନୁ ମାନେ ଜଣେ ରାଜର୍ଷି, ଯିଏକି ସେଇ ଯୁଗଟାକୁ ଆରମ୍ଭ କରୁଛନ୍ତି, ସେ ପ୍ରିଜାଇଡ୍ କରୁଛନ୍ତି। ମନୁଙ୍କଠୁ ମନୁ ମାନବ ସୃଷ୍ଟି ହେଇଛି ନା। ତେଣୁ ଇଏ ମହାଯୁଗ, ମୁଁ ବର୍ତ୍ତମାନ ଏ ମନ୍ୱନ୍ତର, ମନୁ ଅନ୍ତର, ମନ୍ୱନ୍ତର, ମନୁ ଚେଞ୍ଜ ହେଲେ ଆଉ ଜଣେ ନୂଆ ମନୁ ଆସିଲେ, ଏମିତି 14 ମନୁ ଅଛନ୍ତି। ଇଏ ହେଲେ ଗୋଟେ ମନ୍ୱନ୍ତର ହେଉଛି 71ଟା ମହାଯୁଗ। ଆଉ ପୁଣି ଯୁଗ ସନ୍ଧ୍ୟା ଗୋଟେ ମିଶିବ, ଗୋଟେ ସନ୍ଧ୍ୟା ମିଶିବ। ଆଚ୍ଛା, ଇଏ ହେଉଛି ବ୍ରହ୍ମାଙ୍କର ଯେଉଁ ପରମାୟୁ। ବ୍ରହ୍ମାଙ୍କ ପରମାୟୁ କ'ଣ ମୁଁ କହିବି? ମାନେ ବ୍ରହ୍ମାଙ୍କର ପୁଣି ବଦଳି ହେଉଛି, ନୂଆ ନୂଆ ବ୍ରହ୍ମା ପୁଣି ସୃଷ୍ଟି ହେଉଛନ୍ତି। ବ୍ରହ୍ମାଙ୍କର ପରମାୟୁ ହେଉଛି 100 ବର୍ଷ। ମାନେ ଏଇ ବର୍ଷ ନୁହଁ, ଏଇ ବର୍ଷ ନୁହଁ, ଏଇ ଯେମିତି ଆମେ ବର୍ଷ ଯେଉଁଟା ହିସାବ କରୁଛୁ ସେଇ ବର୍ଷଟା କ'ଣ ତୁମେ ଜାଣିବ? ତାଙ୍କ 100 ବର୍ଷର ପରମାୟୁର ସେଥିରେ ଯେଉଁ ଦିନ ଗୋଟେ, ଯେଉଁ ଦୁଇଟା କଳ୍ପ ମିଶିକିରି ଗୋଟେ ଦିନ ବ୍ରହ୍ମାଙ୍କର, ଗୋଟେ ଦିନର 14 ଭାଗରୁ ଭାଗେ ହେଲା ହେଉଛି ଗୋଟେ ମନ୍ୱନ୍ତର। ଆଚ୍ଛା, ବର୍ତ୍ତମାନ କହିବି ଯେ ବ୍ରହ୍ମାଙ୍କର ମୁଁ କହିଲି ଯେ ଦିନ ଆଉ ରାତି ମିଶିକିରି ହେଲେ ଦିନ ଗୋଟେ, ମାନେ ମିଶିକି ଯାହା ହେବ ଗୋଟେ କଳ୍ପନା। ଗୋଟେ କଳ୍ପ କହିଲେ 432 ଗୁଣନ 10 to the power 7, 10 to the power 7 ଗୁଣନ 432, ଏଇଟା ହେଲା ଗୋଟେ କଳ୍ପ, ମାନେ 432 କୋଟି ବର୍ଷ ହେଉଛି କଳ୍ପ। ତାପରେ ଦୁଇଟା କଳ୍ପରେ ବ୍ରହ୍ମାଙ୍କର ଗୋଟେ ଦିନ। ଆଚ୍ଛା, ତେଣୁ ମାନେ କାଳ ହେଉଛି ଅନନ୍ତ ଏବଂ ବ୍ରହ୍ମାଙ୍କ ପରମାୟୁ ହେଉଛି 100 ବର୍ଷ। ଗୋଟେ ଧାରଣା ହେଲା ତ, ମାନେ ଅନନ୍ତ ବିଷୟରେ ଗୋଟେ ଧାରଣା ହେଉଛି ତ। ପୁଣି ଏଟା ଖାଲି ଗୋଟେ ଲିନିୟର ଟାଇମ୍ ନୁହଁ, ଏଟା ଗୋଟେ ମଧ୍ୟ ଗ୍ଲୋବାଲ ଟାଇମ୍ ଏବଂ ଏଟା ମଧ୍ୟ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ରହିଛି ଏବଂ ଗୁଣାତ୍ମକ ପ୍ରଭେଦ ମଧ୍ୟ ରହିଛି। ଆଚ୍ଛା, ଏଇଟା ଗୋଟେ ଚେତନାର ଆରୋହଣ, ମାନେ ବ୍ରହ୍ମା ସେଇଠୁ ରୁଲ୍ କରୁଛନ୍ତି। ବ୍ରହ୍ମା ହେଲେ ପ୍ରଜାପତି, ତାଙ୍କଠୁ ପୁଣି ସେସବୁ ସୃଷ୍ଟିଟା ସେଇଠୁ ଆରମ୍ଭ ହେଉଛି, ପୁଣି ବ୍ରହ୍ମା ବଦଳୁଛନ୍ତି। ଆଚ୍ଛା, ଆଉ ବ୍ରହ୍ମା ହେଉଛନ୍ତି ବିଷ୍ଣୁଙ୍କ ନାଭିରୁ ସୃଷ୍ଟି। ତେଣୁ ନାଭି ବ୍ରହ୍ମା ଆମର ଜଗନ୍ନାଥଙ୍କର ସେ ନାଭିରେ ବ୍ରହ୍ମ ଅଛନ୍ତି ବୋଲି କୁହାହେଉଛି ନା। ବ୍ରହ୍ମ ସିଏ ହେଲେ ମହାବିଷ୍ଣୁ ଏବଂ ତାଙ୍କ ନାଭିରେ ବ୍ରହ୍ମା ଅଛନ୍ତି, ସିଏ ସୃଷ୍ଟି କରୁଛନ୍ତି। ଆଚ୍ଛା, ତ ଏଇଟା ହେଉଛି ଗୋଟେ ଧାରଣା ଯେ ଅନନ୍ତ କହିଲେ। ତେବେ ୟାଠୁ ଆହୁରି ଗୋଟେ ଚମତ୍କାର କଥା ହେଉଛି, ମାନେ ଏ ପୁରା ସେସନ୍ ପଳେଇବ ଏ କଥାଟା କହିଲେ। ଆମେ ସବୁ କଥାଟାକୁ କେତେ ଯେଉଁ ଗୁଣାତ୍ମକ କଥାଟାକୁ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ସବୁ କଥାଟାକୁ କେତେ ସହଜରେ ସବୁ କଥାଟାକୁ ଆମେ କହିଦେଉ। କ'ଣ ହେଇଛି ନା, ସେ ଯେଉଁ ସତ୍ୟକାମ ଜାବାଳ କଥା, ଏଇଟା ହେଉଛି ଛାନ୍ଦୋଗ୍ୟ ଉପନିଷଦରେ ଅଛି। ତାର ବାପା କିଏ ବୋଲି ସେ ଜାଣିନାହିଁ, ଆଉ ତା ବାପା ତ ନାହିଁ, ଆଉ ତା ମା ଜଣେ ଚାକରାଣୀ, କାହା ସହିତ ମିଶିକିରି ଏମିତି ପିଲା ହେଇଛି। କିନ୍ତୁ ସିଏ ସବୁଦିନ କ'ଣ ଛୋଟିଆ ପିଲା ଏମିତି ଗାଈ କି ଛେଳି ଏମିତି କ'ଣ ଚରେଇ ଚରିବାକୁ ନିଏ। ସେ ସୁନ୍ଦର ଗୋଟେ ହରିଦ୍ରୁମ ଗୌତମଙ୍କ ଆଶ୍ରମର ପାଖାପାଖି କେଉଁଠି କ'ଣ ସେ ଟିକେ ନଜର କରିଛି, ଆରେ ଏଠି ତା ବୟସର କେତେ ସବୁ ଗୁଲଗୁଲିଆ ଭଲ ସବୁ ପିଲା ସବୁ କେମିତି ଏଠି ପାଠ ପଢ଼ୁଛନ୍ତି। ତାର ପାଠ ପଢ଼ିବାର ସୁଯୋଗ ନାହିଁ, ପାଠ ପଢ଼ିବାକୁ ହେଲେ ଖର୍ଚ୍ଚ ଦେବାକୁ ପଡ଼ିବ କି ପାଠ ପଢ଼ିବାକୁ ହେଲେ ତା କଥା ତ କେହି ବୁଝିବାକୁ ନାହିଁ। ଆଚ୍ଛା, ତାର ଭାରି ଆଗ୍ରହ ହେଲା ସେ ତାଙ୍କ ସେ ସ୍କୁଲରେ ପଢ଼ିବା ପାଇଁ। ସେଠୁ ଦିନେ ଯାଇକି ସେ ଗୁରୁଙ୍କୁ ପ୍ରାର୍ଥନା କରୁଛି। ଗୁରୁ ସେଠୁ ଏଇ ନୁହେଁ, ମୁଁ ଗଳ୍ପଟା ପୁରା କହିଲେ ବହୁତ ସମୟ ପଳେଇବ। ଆମର କଥା ହେଉଛି ଶେଷରେ ସେ ତା ମାଆକୁ ପଚାରିଛି, ସେ ଗୁରୁ ପଚାରିଲେ ଏଠି ଖାଲି ବ୍ରାହ୍ମଣ ପିଲାଙ୍କୁ ପାଠ ପଢ଼ାଯାଏ। ଏବଂ ସେଇଠୁ ତା ମାଆକୁ ପଚାରିଛି ଯେ ମୋ ବାପା କି, ବାପାକୁ ତ ସେ କେବେ ଦେଖିନି ଆଉ କ'ଣ। ସେଠୁ ତା ମା ଗୋଟେ ଛୋଟିଆ ପିଲାକୁ କ'ଣ ବୁଝେଇବ? ମାନେ କିଏ ତାର ଅଭିଭାବକ, କ'ଣ ତା ନାଁ ବୋଲି ସେ ପଚାରିଛନ୍ତି। ସେ ନାଁ ଟାଇଟଲରୁ ଜାଣିବେ ଯେ ସିଏ ବ୍ରାହ୍ମଣ କି ବ୍ରାହ୍ମଣ ନୁହଁ, ସେଇ ଉଦ୍ଦେଶ୍ୟରେ ପଚାରିଛନ୍ତି। ବହୁତ ପଚାରିକି ବାପା ଇଏ କହିପାରିଲାନି ତା ବାପା କିଏ, ଆଉ ଦେଖିନି ତ ବାପାକୁ କହିବ କ'ଣଟା।
ତା ମା କହିଲା, ଭାରି ଭଦ୍ର ଭାବରେ କଥାଟି କହିଲା, ତୁ କହିଦେବୁ ଗୁରୁଙ୍କୁ ଯେ ମୋ ମାଆର ନାଁ ହେଉଛି ଏଇଆ। ସେ ଜାଗାରେ ଗୁରୁଙ୍କୁ କହିଲା ପରେ ସେ ସେଠୁ ଗୁରୁ ସେଠୁ କହିଲା, ମୋ ବାପା କିଏ ମୁଁ ଜାଣିନି, ମୋ ମା ଏଇଆ ଏଇଆ କହିଲେ। ମା କ'ଣ କହିଲା ସେ କହିଛି, ମା ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତୋ ବାପା କିଏ ମୁଁ ବି ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, ଏମିତି କହିଛି। ଏ ଯେଉଁ ମାଆର ଯେଉଁ କଥାଟା ଯେ ତା ବାପା ମା ତାର ଅନ୍ୟ କୌଣସି ପୁରୁଷଙ୍କ ସହିତ ମିଶିକରି ସେ ବିବାହ କରିନି, ବା ଯେହେତୁ ଚାକରାଣୀ ସ୍ତ୍ରୀ ଲୋକ, ଗରିବ ସ୍ତ୍ରୀ ଲୋକ, କେଉଁ କାହା ସହିତ କେତେବେଳେ କ'ଣ ମିଶିଛି ତାର ସେ ବି ସଠିକ୍ ଜାଣିନି। ଏ ଯେଉଁ ପିଲାଟା ମାନେ ଲଜ୍ଜାହୀନ ଭାବରେ ଏମିତି ମାଆର କଥାଟାକୁ ଏତେ ସ୍ପଷ୍ଟ ଭାବରେ କହିଲେ, ସେ ଗୁରୁ ଭାବିଲେ ଯେ ବ୍ରାହ୍ମଣ ପିଲା ନ ହେଇଥିଲେ ଏତେ ସ୍ପଷ୍ଟବାଦୀ ହେଇକରି ଅନ୍ୟ ଲୋକ ଲୁଚେଇଥାନ୍ତା କି ଆଉ କ'ଣ ଗୋଟେ କହିଥାନ୍ତା କି ଆଉ ଆସିନଥାନ୍ତା। ସିଏ ସେଠୁ ଜାଣିଗଲେ ସେ ଗୁରୁ ଯେ ଇଏ ନିଶ୍ଚିତ ଭାବରେ ଗୋଟେ ବ୍ରାହ୍ମଣ ଔରସରୁ ଜନ୍ମ ହେଇଛି ପିଲା। ତାକୁ ସେ ଆଡ଼ମିଟ୍ କରିଦେଲେ, ତାକୁ ତାଙ୍କ ସ୍କୁଲରେ ତାକୁ ତାର ଏନରୋଲମେଣ୍ଟ ହେଇଗଲା। ତାକୁ ଦାୟିତ୍ୱ ଦେଲେ, ତୋତେ ତାକୁ 400ଟା ଦୁର୍ବଳିଆ ଗାଈ ତାଙ୍କର ଯାହା ଆଶ୍ରମରେ ଥିଲା, କହିଲା ଦେଖ ଏ ଗାଈ ଦାୟିତ୍ୱ ତୋତେ ଦେଲି, ଏ ଗାଈ ଚରିବୁ ଆଜିଠୁ, ଏ 400ଟା ଯେତେବେଳେ 1000 ହେବ ସେତେବେଳେ ମୋ ଆଶ୍ରମକୁ ଫେରିବୁ। ଦେଖ ଏଇଟା ପ୍ରାଚୀନ ମାନେ ଗୁରୁକୁଳ ଆଶ୍ରମରେ କେମିତି ବିଦ୍ୟାଦାନ। ଗୁରୁ ଖାଲି କଥାଟା କହିଦିଅନ୍ତେନି, ଜଣେ ଶିଷ୍ୟ ହିସାବରେ ଯାହାକୁ ଗ୍ରହଣ କଲେ ତା ଦାୟିତ୍ୱ ନେଲେ ନା, ଯେପର୍ଯ୍ୟନ୍ତ ସେ ଭଗବତ ପ୍ରାପ୍ତି ନ କରିଛି ଗୁରୁଙ୍କ ଉପରେ ଦାୟିତ୍ୱ ରହିଲା ନା। ତେଣୁ ଗୁରୁ ଖାଲି ସେଠି ତାକୁ ଦରମା ଦେଇନାହାନ୍ତି କି ଖାଇବାକୁ ଦେଇନାହାନ୍ତି ବା କିଛି ନାହିଁ, 400 ଗାଈ ଚରେଇବୁ ଏତିକି କଥା, 1000 ହେଲେ ଫେରିବୁ। ସେ ପିଲା ଗୁରୁଙ୍କ ତାର ତ କେତେ ଆଗ୍ରହ, କେତେ ଆଗ୍ରହରେ ସେଠି ପାଠ ପଢ଼ିବ ବୋଲି ସେ ଆସିଛି ନା। ତାର ଗୋଟେ ତା ନାଁ ହେଉଛି ସତ୍ୟକାମ। ସତ୍ୟ ଯେପର୍ଯ୍ୟନ୍ତ ତୁମେ ସତ୍ୟକୁ ଅଧିଷ୍ଠାନ କରିଛ ସତ୍ୟକୁ ପ୍ରାପ୍ତ ହେବ କେମିତି? ତୁମ କାମନାଟା ସେମିତି ସତ୍ୟ ଉପରେ ଅଧିଷ୍ଠିତ ହେଲେ ସିନା ତୁମେ ସତ୍ୟକୁ, ଆଗ ମା କହିଛନ୍ତି ଯେ ସବୁ କଥା ପ୍ରାପ୍ତ ତୁମେ କରିପାରିବ, କିନ୍ତୁ ତୁମର ଆସ୍ପୃହା ସେମିତି ସଚୋଟ ଏବଂ ମାନେ ସ୍ଥିର ଅକଳ୍ପ ଅପ୍ରତିହତ ଆସ୍ପୃହା, ଆତ୍ମା ଯାହା ସ୍ପୃହା କରିବେ, ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ ହେବେ। କିନ୍ତୁ ତୁମର ସେଇଭଳି ଏମିତି ନୁହେଁ ଯେ ଗୋଟେ ମିନିଟ୍ ପାଇଁ କ'ଣ ଟିକେ ଇଏ କଲି ତାପରେ ସେଠୁ ଭୁଲିଗଲି, ଏମିତି ଏଇଠୁ ସେ ଯାହା ହଉ ସେ ପିଲାର ସେମିତି ଆସ୍ପୃହା ଥିଲା ବୋଲି ସତ୍ୟ କ'ଣ ସେ ତ ବ୍ରହ୍ମ ଉପଲବ୍ଧି କରିବା ପାଇଁ, ଭଗବତ ପ୍ରାପ୍ତି କରିବା ପାଇଁ ତ ସେ ସମୟରେ ଆଶ୍ରମକୁ ଆସୁଥିଲେ ନା, ସେ ବିଦ୍ୟା ଲାଭ କରୁଥିଲେ ବ୍ରହ୍ମବିଦ୍ୟାକୁ ପ୍ରାପ୍ତ କରିବା ପାଇଁ, ଆଉ କେଉଁ କଥା କିଛି ନୁହଁ। ଦେଖ କଥାଟା କିଭଳି ରହସ୍ୟତା ଭାବରେ କୁହାହେଇଛି। ଏମିତି ସେ ତାର ଚାଲିଛି ଚାଲିଛି ଗୁରୁ ଆଶ୍ରମଠୁ ଆଉ ଯେତିକି ଯେତିକି ଆଉ ଫେରିବାର ନାହିଁ। ସେ ତ କହିଛନ୍ତି ଯେ 1000 ହେଲେ ଫେରିବ, ଆଉ ତାଙ୍କ ପ୍ରତିଦିନ ମୁଁ ଗାଈ ଚରେଇଲି ଆଣିକିରି ଗୁହାଳେ ବାନ୍ଧିଦେଲି ଏ କଥା ନାହିଁ। ଚଲେଇ ଚାଲିଛି, ମାନେ ଯେତିକି ଯେତିକି ସେ ଆଗକୁ ଆଗକୁ ଚାଲିଛି ସେଠି ଆଶ୍ରମରୁ ସେତିକି ସେତିକି ଦୂରକୁ ଚାଲିଯିବ କି ନାହିଁ? ଗାଈ ତ ଚରେଇ ଚାଲିଛି ଚାଲିଛି, ଆଉ ପୁଣି ଗାଈ ପୁଣି କେତେ କ'ଣ ଆଉ କ'ଣ ଗାଈ କ'ଣ ସବୁଦିନ ଜନ୍ମ ଦେଉଛନ୍ତି, ଜନ୍ମ କରୁଛନ୍ତି? ଆଚ୍ଛା, ଇଏ ପିଲା ତାର ନିଷ୍ଠାର ସହିତ ଚଲେଇ ଚାଲି ମାନେ ଗାଈ ଚରେଇ ଚାଲିଛି, ଆଉ କୁଆଡ଼େ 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 ଗଲା। ଯେତେବେଳେ 1000 ହେଇଗଲା, ସେଇ ଗାଈ ସଂଖ୍ୟା ବଢ଼ିବ କେମିତି? ତା ଭିତରେ ଷଣ୍ଢ ନଥିଲେ, ତା ଭିତରେ ଗୋଟେ ବୃଷଭ ଅଛି। ବୃଷଭ କଥାବାର୍ତ୍ତା କଲା। ଆରେ କି କଥା ଇଏ? ହଁ, ଭଗବାନ ତ ସର୍ବତ୍ର ବିଦ୍ୟମାନ, ସୂକ୍ଷ୍ମରେ ବିଦ୍ୟମାନ। ନିଜ ବୃଷଭ ଭିତରେ କଥା କହିପାରିବେନି ତାହା ନୁହଁ। ଆମ ଓଡ଼ିଆରେ ପୁଣି ଦାଢ଼୍ୟତା ଭକ୍ତି ବୋଲି ଅଛି, ଯେଉଁଟାକି ଗୋଟେ ସେ ଯେଉଁ ହରି ତାହେଲେ କ'ଣ ରଘୁ ବେହେରା ନାମରେ ଗୋଟେ କେଉଟ, ସେ କଥା ତ ଭାଗବତ ଦାଢ଼୍ୟତା ଭକ୍ତି ହେଲା। ବାବାଜୀ ସେଇ କଥା ଶୁଣିକିରି ସେ ଦିନେ ସନ୍ନ୍ୟାସୀ ହେଇଯିବେ, ମାନେ ଭଗବତ ଅନୁସନ୍ଧାନ ଯିବେ ବୋଲି ପିଲାଦିନରୁ ସେଇ ଦାଢ଼୍ୟତା ଭକ୍ତି ପଢ଼ିକିରି ସେ ପ୍ରସ୍ତୁତ ନା, ସେପଟୁ ସଂକଳ୍ପ କରିଛନ୍ତି। ତ ଯାହା ହଉ, ଇଏ ସେମିତି ପିଲାର ତାର ଶ୍ରଦ୍ଧା, ନିଷ୍ଠା, ସମର୍ପଣ କେତେ ଗୁରୁଙ୍କ ଆଜ୍ଞା ଏବଂ କିଭଳି ସେ ନିଷ୍ଠାପର ଥିଲା। ତ ଗୁରୁ ମଧ୍ୟ ସବୁ କଥା ନଜର, ସେ ଗୁରୁ ତ ପୁଣି ବ୍ରହ୍ମବିଦ୍ୟା ଗୁରୁ ନା, ତାଙ୍କର ତ ପୁଣି ତ୍ରିକାଳ ଦୃଷ୍ଟି, ଯେଉଁ କଥା ସବୁ ଆଲୋଚନା କରିଗଲେ ଯେଉଁ ଅନନ୍ତଙ୍କ କଥା, ତାଙ୍କର ତ ସେମିତି ସିଏ ଭଗବତ ପ୍ରାପ୍ତି କରିଛନ୍ତି ନା। ତେଣୁ ସେ ଆଶ୍ରମରେ ରହିକରି ମଧ୍ୟ ଏହାର ସବୁ ଖବର ରଖୁଛନ୍ତି ଏବଂ ସବୁ ଜାଣିପାରୁଛନ୍ତି, ତାକୁ ସେ ତା ଭିତରୁ ବି ସେ ଶକ୍ତି ପ୍ରୟୋଗ କରୁଛନ୍ତି। ଯେତେବେଳେ 1000 ହେଇଗଲା, ସେ ଷଣ୍ଢ ଭିତରେ ହୁଏତ ରାତିରେ ସ୍ୱପ୍ନରେ କହିଥିବେ କି ସେ କ'ଣ କହିଥିବେ, କହିଲେ ଏ ସତ୍ୟକାମ, ଆମ ସଂଖ୍ୟା 1000 ହେଇଗଲା, ଫେରିବା, ଗୁରୁ ଗୃହକୁ ଫେରିବା। ସେଠୁ ସେ କହିଲା ହଁ, ଆରେ ସେ ତ ଆସିଛି ବ୍ରହ୍ମବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ନା। ସେ ବୃଷଭ ସେଠୁ କହିଲେ, ଚତୁଷ୍ପାଦ ବ୍ରହ୍ମ କଥା ଆମର ଉପନିଷଦରେ କାହିଁକି ଯୁଗରୁ ଅଛି, ବ୍ରହ୍ମଙ୍କର ଚାରିଟା ପାଦ ଅଛି, ମାନେ ଚାରିଟା ଚେତନାର ଚାରିଟା ପାବତ୍ସ ଚେତନାର ଚାରିଟା ଭୂମି ଅଛି। କହିଲେ ମୁଁ ତୁମକୁ ଆଜି ବ୍ରହ୍ମଙ୍କର ପ୍ରଥମ ପାଦ କଥା କହିବି। ଏ ପ୍ରଥମ ପାଦରେ ମଧ୍ୟ ଚାରିଟା କଳା ଅଛି। କ'ଣ ନା ଏ ପୂର୍ବ ଦିଗ ହେଉଛି ସେ ବ୍ରହ୍ମଙ୍କର ପ୍ରଥମ ପାଦର ଗୋଟେ କଳା, ଏ ପଶ୍ଚିମ ଦିଗ ହେଉଛି ବ୍ରହ୍ମଙ୍କର ଆଉ ଗୋଟେ କଳା, ଏଇ ଦକ୍ଷିଣ ଦିଗ ହେଉଛି ତାଙ୍କର ଗୋଟେ କଳା, ଏ ଉତ୍ତର ଦିଗ ହେଉଛି ତାଙ୍କର ଏକ କଳା।
ଏହାକୁ ଯିଏ ଅନୁଭବ କରିପାରିବ ସେ ପ୍ରକାଶବାନ ହେଇଯିବ। ଭଗବାନଙ୍କର ଗୋଟେ ନାଁ ହେଉଛି, ସେ ହେଉଛନ୍ତି ପ୍ରକାଶବାନ। ଆଉ ଏ କଥାକୁ ଯିଏ ଶୁଣିବ, ୟା ଉପରେ ଯିଏ ବ୍ରହ୍ମଙ୍କର ଏଇ ସ୍ୱରୂପ ଉପରେ ଯିଏ ଧ୍ୟାନ କରିବ, ସେ ମଧ୍ୟ ପ୍ରକାଶବାନ ହେଇଯିବ। କଥାଟା କ'ଣ? ସିଏ କ'ଣ ଆଗରୁ ପୂର୍ବ ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଜାଣିନଥିଲା? ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମୋର ଚର୍ମ ଚକ୍ଷୁରେ ମୁଁ ଏଇଠୁ କ'ଣ ମୁଁ ପୁରା ବିଶ୍ୱଟାକୁ ଦେଖିପାରୁଛି? ମୁଁ ପୂର୍ବ ଦିଗରେ ଯାହା ଅଛି ସବୁ ଦେଖିପାରୁଛି? ମୋର ଦୃଷ୍ଟିର ମଧ୍ୟ ଦେଖିବାର ଗୋଟେ କ୍ଷମତା ଅଛି। ଅଳ୍ପ କେହି ମୁଁ ଗୋଟେ ମାନେ ଅଳ୍ପ କେହି ଫଲଙ୍ଗ ମୋ ଆଖିରେ ଦେଖାଯାଉଛି, ବାକି ଗୁଡ଼ାକ ଝାପ୍ସା ନା। ଆଉ ତାପରେ ଆଉ ତା ଆଗକୁ ଯେଉଁଗୁଡ଼ାକ ସେଟା ମୋତେ ଦେଖାଯାଉନି କିଛି। ଏ କଥା ଅର୍ଥ ଏଇ ଯେଉଁ କହିଲେ, ଏଇ ଯେଉଁ ଚତୁଷ୍କଳ ପ୍ରକାଶବାନ ବ୍ରହ୍ମ, ଏହା ମାନେ ତାର ଗୋଟେ ଦୃଷ୍ଟି ଖୋଲିଗଲା, ପୂର୍ବ ଦିଗରେ ଯାହା ଅଛି ସବୁ ଦେଖିପାରିବ, ପଶ୍ଚିମ ଦିଗରେ ଯାହା ଅଛି ସବୁ ଦେଖିପାରିବ, ଉତ୍ତର ଦିଗରେ ଯାହା ଅଛି ଦେଖିପାରିବ, ଦକ୍ଷିଣ ଦିଗରେ ଯାହା ଅଛି ଦେଖିପାରିବ। ତା ମାନେ ଏଇଟା ଗୋଟେ ବିଶାଳ ଦୃଷ୍ଟି। ମାନେ ସ୍ଥୂଳ ଜଗତରେ ଯାହା ଅଛି, ଏଠି କ'ଣ ଆଉ ସୂକ୍ଷ୍ମ କଥା କୁହାହେଇଛି କି? ସ୍ଥୂଳ ଜଗତରେ ଯେଉଁ ସ୍ଥୂଳ ବିଶ୍ୱରେ ଯାହା ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ ଯାହା ଅଛି ସବୁ ଦେଖିପାରିବ। ଏଇଟା ହେଉଛି ସେମାନେ ବ୍ରହ୍ମ, ଯେଉଁ ବ୍ରହ୍ମବିଦ୍ୟା ପ୍ରାପ୍ତର ଏଇଟା ହେଉଛି ପ୍ରଥମ ସ୍ତର। ତା ମାନେ ସେ ପ୍ରକାଶ, ପ୍ରକାଶ ମାନେ ଆଲୋକ। ଏଭଳି ଏକ ଆଲୋକ ସେ ତାକୁ ଦାନ କଲେ, ତାକୁ ତ ମାନେ ବିଦ୍ୟା ଦାନ କଲେ ନା, ପ୍ରଥମ ବିଦ୍ୟାଟା ଦାନ କଲେ। ତା ମାନେ ସିଏ ମଧ୍ୟ ଗୋଟେ ବ୍ରହ୍ମ ଦୃଷ୍ଟିକୁ ପ୍ରାପ୍ତ ହେଲା, ଯେଉଁଟା ପୂର୍ଣ୍ଣାଙ୍ଗ ନୁହଁ, କିନ୍ତୁ ସ୍ଥୂଳ ଜଗତ ଭିତରେ ବ୍ରହ୍ମଙ୍କର ସ୍ୱରୂପ ଯାହା ସେ ସବୁ ଜାଣିପାରିବ, ଦେଖିପାରିବ। କହିଲେ ମୁଁ ତୁମକୁ ଏ ବିଦ୍ୟା ଦେଲି, ତୁମ ଫେରିବା ବାଟରେ ଦ୍ୱିତୀୟ ପାଦ, ଦ୍ୱିତୀୟ ବିଦ୍ୟାଟା ତୁମକୁ ୟା ପରେ ଅଗ୍ନି ଦେବେ। ତୁମେ ଏଠୁ ଯିବ, ଇଏ ଫେରନ୍ତା ବାଟରେ, ଆଉ ସିଏ ସବୁ ଗାଈଙ୍କୁ ପୁଣି ତ ଗୋଟେ ରାତିରେ କେଉଁ ଜାଗାରେ ଗୋଟେ ଅଟକେଇବ ନା, ଆଉ ସେଇଠି ସନ୍ଧ୍ୟା ସମୟରେ ତୁମେ ଅଗ୍ନି ପ୍ରଜ୍ୱଳନ କରିକିରି ପୂର୍ବ ଦିଗକୁ ମୁଖ କରିକିରି ଏବଂ ସେଇଠି ପ୍ରାର୍ଥନା କରିବ। ଅଗ୍ନି ଜଣେ ଦେବତା ନା, ସିଏ ତୁମକୁ ଦ୍ୱିତୀୟ ପାବଚ୍ଛ କଥା କହିବେ, ଦ୍ୱିତୀୟ ପାଦ କଥା କହିବେ। ଏଇଠି ସେ ଅନନ୍ତ କଥାରେ ଆସିବ ବୋଲି ମୁଁ ଏଟାକୁ ଉଲ୍ଲେଖ କଲି। ସିଏ ସେଠୁ ସେମିତି ଗାଈଙ୍କୁ ବାନ୍ଧିଲେ ଏବଂ ସ୍ନାନ କରିକି ଅଗ୍ନି ପ୍ରଜ୍ୱଳନ କରିକିରି ପ୍ରାର୍ଥନାରେ ରହିଲେ, ଅଗ୍ନିକୁ ଆବାହନ କଲେ। ଯିଏ ଅଗ୍ନି ହେଉଛନ୍ତି ଦେବତା, ଇଏ ଅଗ୍ନି ତ ସ୍ଥୂଳ ଅଗ୍ନି। ସେ ଅଗ୍ନି ଦେବତା ଆବିର୍ଭୂତ ହେଲେ। ସିଏ ଆବିର୍ଭୂତ ହେଇକିରି ସିଏ ତାଙ୍କୁ କହିଲେ ମୁଁ ବ୍ରହ୍ମଙ୍କର ଦ୍ୱିତୀୟ ପାଦ କଥା ତୁମକୁ କହିବି। ତା ମାନେ ଏଇ ଗୁରୁ ସବୁ କଥା କରୁଛନ୍ତି ନା, ତାକୁ ସେ ବ୍ରହ୍ମବିଦ୍ୟାଟାକୁ ଦାନ କରୁଛନ୍ତି, ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ସମର୍ପଣ, ତାଙ୍କର ଯେଉଁ ବିଶ୍ୱାସ। ସିଏ କହିଲେ ଯେ ଯେଉଁ ଦ୍ୱିତୀୟ ପାଦ କଥା କହିବି, ଏହା ମଧ୍ୟ ଚତୁଷ୍କଳ, ୟାର ମଧ୍ୟ ଚାରିଟା କଳା ଅଛି। ଆମର ଯେଉଁ କହନ୍ତି ନା, ଏ ଚାରି ଜଣ ତାଙ୍କୁ ଚାରି ଚାରିଟା ପାଦ, ଆଉ ପ୍ରତ୍ୟେକ ଚାରି ଚାରିଟା କହିଲେ 16 କଳା ହେଲା ନା। କ'ଣ 16 କଳାରେ ଏକ କଳା, ତହୁଁ କଳାଏ ନନ୍ଦବଳା। ତାହେଲେ ବ୍ରହ୍ମ ହେଲେ ଯେ ପୂର୍ଣ୍ଣାଙ୍ଗ ସ୍ୱରୂପରେ ସେ ଷୋଡ଼ଶ କଳା, 16ଟା କଳା ତାଙ୍କର କଳା। ମାଆଙ୍କ ସିମ୍ବଲରେ ପ୍ରତୀକରେ 12, ତାପରେ ମଝିରେ ଯେଉଁ 4, 16 ହେଲା କି ନାହିଁ? ଏବଂ ଇଏ କହିଲେ ମୁଁ ତୁମର ଦ୍ୱିତୀୟ ପାଦର ଚାରିଟା କଳା କଥା କହିବି। କ'ଣ ସିଏ ନା ପୃଥିବୀ ଏକ କଳା, ମାନେ ଏଇ ପୁରା ଫିଜିକାଲ। ସିଏ ଆଗରୁ ସେ ଫିଜିକାଲ ୱାର୍ଲଡଟା ଦେଖିଥିଲା ନା, ଆଉ ସବୁ ସୁଖ ଆଉ ସବୁ କଥା ଦେଖିଛି କି? ପୃଥିବୀ ଏକ କଳା, ଅନ୍ତରୀକ୍ଷ ଏକ କଳା। ଅନ୍ତରୀକ୍ଷ ଆହୁରି ସୂକ୍ଷ୍ମ ହେଇଗଲା, ମାନେ ପୃଥିବୀର ସର୍ଫେସରେ ଯେଉଁଟା ଅଛି, ଏବଂ ବ୍ୟୋମ ପର୍ଯ୍ୟନ୍ତ ଯେତେ ସବୁ ଲେଭେଲ୍ସ ଅଛି, ଆମେ ଯେମିତି ଷ୍ଟ୍ରାଟୋସ୍ଫିୟର, ଇଏ ସ୍ଫିୟର, ଆୟନ ସ୍ଫିୟର, ଏମିତି ସବୁ କେତେ ସ୍ଫିୟର ଅଛି ନା। ଏଇଟା ତ ହେଉଛି ଭୌତିକ, ପୁଣି ସୂକ୍ଷ୍ମରେ ଅଛନ୍ତି ନା, ଯେମିତି କହିଲେ ଭୂ ଭୁବ ସ୍ୱ, ଏଇଟା ତ ସବୁ ସେ ଅନ୍ତରୀକ୍ଷ ଭିତରେ ଯାଉଛି ନା। ଦ୍ୟୌ କହିଲେ ସ୍ୱର୍ଗ, ଅନ୍ତରୀକ୍ଷ କହିଲେ ଭୁଆ, ମାନେ ଭୂ ଭୁବ ସ୍ୱ ପଳେଇଲା ଏଥିରେ। ପୃଥିବୀ ଏକ କଳା, ଅନ୍ତରୀକ୍ଷ ଏକ କଳା, ଦ୍ୟୌ ଏକ କଳା, ସମୁଦ୍ର ଏକ କଳା। ଏବଂ ଏ ଚାରିଟା ଯାକ କଳା ହେଉଛି ଭଗବାନଙ୍କର। ତେଣୁ ତାଙ୍କର ଗୋଟେ ନାମ ହେଉଛି ଭଗବାନଙ୍କର ଜ୍ୟୋତିଷ୍ମାନ। ଭଗବାନ ହେଲେ ଜ୍ୟୋତିଷ୍ମାନ, ଯେଉଁ ଜ୍ୟୋତି ଜୀବନ୍ତ ଏବଂ ଚେତନା ସମ୍ପନ୍ନ, ଖାଲି ଗୋଟେ ଆଲୋକ ନୁହଁ। ସେ ତ ପ୍ରକାଶ କଥାଟା, ପ୍ରକାଶ କଲେ ତା ଆଲୋକ, ପୁଣି ଜ୍ୟୋତି ହେଉଛି ତାର ଗୋଟେ ହାୟର ଜିନିଷ। ଏବଂ ଯେମିତି ପ୍ରଜ୍ଞା ଚକ୍ଷୁ ଇଏ, ସିଏ କହିଲେ ଏଇ ଭଗବାନଙ୍କର ଜ୍ୟୋତିଷ୍ମାନ ସ୍ୱରୂପ ଉପରେ ଯେ ଧ୍ୟାନସ୍ଥ ହେବ, ତାଙ୍କୁ ଯିଏ ଆବାହନ କରିବ ସେ ନିଜେ ମଧ୍ୟ ଜ୍ୟୋତିଷ୍ମାନ ହେଇଯିବ। ତ ଏମିତିକା ଷୋଡ଼ଶ କଳା ଅଛି। ସେ ଷୋଡ଼ଶ କଳା ମୁଁ ବର୍ଣ୍ଣନା କଲି। ମୁଁ କହୁଛି ଏହାକୁ ଯିଏ ଜାଣିବ ସେ, ହଁ, ଇଏ ଜ୍ୟୋତି, ଇଏ ମୁଁ ଜ୍ୟୋତିଷ୍ମାନ କଥା ଭୁଲ କହିଲି। ଏଇ ଚାରିଟା କଳାକୁ ଯିଏ ତାଙ୍କର ଜାଣିବ ସିଏ ଅନନ୍ତବାନ ଭଗବାନ। ଇଏ ଭଗବାନ ହେଉଛନ୍ତି ଅନନ୍ତବାନ। ଏଇଟା ଭର୍ଟିକାଲ ରହିଲା କି ନାହିଁ? ତାମାନେ ପୃଥିବୀ, ଅନ୍ତରିକ୍ଷ, ତା ଉପରେ ହେଉଛି ଦ୍ୟୌ, ତାପରେ ହେଉଛି ସମୁଦ୍ର କଥା କୁହାହେଇଛି। ତେବେ ଯାହା ହଉ, ଇଏ ହେଲା ମାନେ ଆଗ କଠିନଟା ତରଳ ହେଉଛି, ତାପରେ ଗ୍ୟାସ୍ ହେଉଛି ନା, ତାପରେ ସେଠୁ ଯେମିତି ଇଏ ସବୁ ଆମର ଗୋଟେ ଦ୍ରବ୍ୟର ଏମିତି ଯେମିତି ତିନିଟା ସ୍ଥିତି ରହିଛି। ତେବେ ଯାହା ହଉ, ଏ ଭଗବାନ ହେଲେ ଅନନ୍ତ। ତାଙ୍କ ଏଇ ଚାରିଟା ଯାକୁ ଜାଣିବା ହେଉଛି, ଚାରିଟା ତାଙ୍କର ହେଉଛି ଚାରିଟା ସେଇ ଦ୍ୱିତୀୟ ପାଦର ଚାରିଟା କଳା, ଏବଂ ସେ ଚାରିଟା କଳାକୁ ଯିଏ ଥିବା ହେତୁ ତାଙ୍କ ନାଁ ହେଉଛି ଅନନ୍ତ। ସେ ହେଉଛନ୍ତି ଅନନ୍ତବାନ, ବ୍ରହ୍ମ ଅନନ୍ତବାନ ତାଙ୍କ ନାଁଟା। ୟା ସେଇ ଅନନ୍ତବାନ ବ୍ରହ୍ମଙ୍କୁ ଯିଏ ଆରାଧନା କରିବ ଏବଂ ସେ ମଧ୍ୟ ଦିନେ ଅନନ୍ତବାନ ହେବ। ମାନେ ତୁମକୁ ସେଇ କଳା ମାନେ ମୁଁ ଦାନ କଲି, ମାନେ ସିଏ ସତ୍ୟକାମ ମଧ୍ୟ ତାହା ହୋଇ ଉଠୁଛନ୍ତି ଅନନ୍ତବାନ, ସେ ନିଜେ ମଧ୍ୟ ଅନନ୍ତବାନ ହେଇଯାଉଛନ୍ତି। ୟା ପରେ ଆହୁରି ଚମତ୍କାର କଥା ଅଛି। କହିଲେ ମୁଁ ଏତିକି କଥା ତୁମକୁ କହିଲି, ତୁମ ଫେରନ୍ତା ବାଟରେ ପୁଣି ହଂସ ତୁମକୁ ତୃତୀୟ ପାଦ କଥା କହିବେ। ହଂସ ଯେଉଁ ସବୁ କଥା କହିବେ ମୁଁ କହୁନି। ସିଏ କହିଲେ ସେ ସେମିତି ତାଙ୍କର କେମିତି ଗାଈଙ୍କୁ ସବୁ ସନ୍ଧ୍ୟା ହେଲା କେମିତି ବାନ୍ଧିଲେ, କେମିତି ସେ ହଂସକୁ କେମିତି ଆରାଧନା କଲେ ତାଙ୍କୁ ହଂସ ସ୍ୱରୂପକୁ, ଏବଂ ସେ ହଂସ କେମିତି ଆବିର୍ଭୂତ ହେଲେ ଭଗବାନ ହଂସ ରୂପରେ। ସେ କହିଲେ ମୁଁ ତୃତୀୟ ପାଦ କଥା କହିବି। ତାଙ୍କର ଚାରିଟା କଳା, ଅଗ୍ନି ଏକ କଳା, ସୂର୍ଯ୍ୟ ଏକ କଳା, ଚନ୍ଦ୍ର ଏକ କଳା, ବିଦ୍ୟୁତ ଏକ କଳା। ସବୁ ଜ୍ୟୋତି କଥା କୁହାଗଲା। ଏବଂ ଏଇ ଆମେ ଜାଣିଥିବା ଏ ଜଡ଼ ବିଦ୍ୟୁତ ନୁହନ୍ତି କି ଜଡ଼ ଅଗ୍ନି ନୁହନ୍ତି କି ଜଡ଼ ସୂର୍ଯ୍ୟ ନୁହନ୍ତି, ଏମାନେ ହେଉଛନ୍ତି ମାନେ ସେଇ ଯେଉଁ ସ୍ୱର୍ଗୀୟ ଭୂମିର ସବୁ ପ୍ରତ୍ୟେକ ହେଉଛନ୍ତି ଦେବତା। ଏବଂ କହିଲେ ଏଇ ଆଉ ପ୍ରତ୍ୟେକଙ୍କର ଜ୍ୟୋତି ଅଛି, ଏବଂ ଏହାଙ୍କୁ ଯେ ଜାଣେ ଏଇ ଯେଉଁ ଚାରିଟା କଳା ଯାହାଙ୍କର ଅଛି ତାଙ୍କ ନାଁ ହେଉଛି ଜ୍ୟୋତିଷ୍ମାନ। ଏଇଟା ବ୍ରହ୍ମଙ୍କର ନାମ। ଏହାଙ୍କୁ ଯେ ଆରାଧନା କରିବ ସିଏ ମଧ୍ୟ ଜ୍ୟୋତିଷ୍ମାନ ହେବ। ତାମାନେ ସିଏ ତାଙ୍କୁ ସେ ବିଦ୍ୟାଟାକୁ ଦାନ କଲେ ମାନେ ନିଜେ ସତ୍ୟକାମ ମଧ୍ୟ ଜ୍ୟୋତିଷ୍ମାନ ହେଇଗଲେ। ତାପରେ କହିଲେ ମୁଁ ତୃତୀୟ ପାଦ କଥା କହିଲି, ୟା ପରେ ଯେଉଁ ବିଦ୍ୟାଟା ଅଛି ସେଇଟା ତମକୁ ମଦ୍ଗୁ କହିବେ। ମଦ୍ଗୁ ହେଉଛି ପାଣି କୁଆ, ଆକାଶରେ ଉଡ଼ୁଛି, କିନ୍ତୁ ସେ ପାଣି କୁଆ ଗୁଡ଼ାକ ମୁଁ ଯେଉଁଠି ଥାଏ ସେଠି ପାଖରେ ଆମର ଛୋଟିଆ ପୋଖରୀଟା ଅଛି, ସେଠି ସବୁ ପାଣି କୁଆ ଗୁଡ଼ାକ ଆସନ୍ତି। ସେ ପାଣି କୁଆ ଟୁବୁ କିରି ପୁରା ବୁଡ଼ି ପାଣିରେ ବୁଡ଼ିକିରି ତା ଭିତରୁ ସେ କନ୍ଦା ଖାଇବ, ବିଭିନ୍ନ ପ୍ରକାର ପାଣି ଭିତରେ ଯେଉଁ ପୋକ ଟୋକ ଅଛି ଅମୁକ ସବୁ କ'ଣ ସବୁ ଅଛନ୍ତି ତାକୁ ସବୁ ଖାଏ, ବୁଡ଼ିବ, ତାପରେ କିଛି ସମୟ ପରେ ସେଠୁ ଉଠିକି ବାହାରିବ। ତା ମାନେ ମୁଁ ଦେଖିଲି ଏଇଟା ଗୋଟେ ଜଳାଶୟ କି ଏଇଟା ସମୁଦ୍ର କି ଏଇଟା ହ୍ରଦ, ତା ଭିତରେ କ'ଣ ଅଛି ମୋର ଜଣା ଅଛି? ତା ଭିତରେ ଯେଉଁ ଗୋଟେ ଜୀବଜଗତ ଆହୁରି ଅଛି ମୁଁ ସେଇଟା ଜାଣିଛି କି? ତା ମାନେ ତୁମ ଉପରେ ଯିଏ ଅଛି ସବୁଟା ଜାଣିଗଲି, କିନ୍ତୁ ମୋ ତଳେ ଯିଏ ଅଛି ପୁଣି ଭିତରେ ସ୍ଥଳ ଭିତରେ ଯିଏ ଅଛନ୍ତି, ଜଳ ଭିତରେ ଯିଏ ଅଛନ୍ତି, ସେଇଟା କ'ଣ ମୁଁ ସବୁ ଜାଣିଛି? ଏ ଗୋଟେ ପ୍ରତୀକ ହିସାବରେ କୁହାହେଉଛି। ମାନେ ଯେଉଁ ମଦ୍ଗୁ ସିଏ ବି ଗୋଟେ ଭଗବାନ ସେଇ ରୂପରେ ଆସିକି ତାଙ୍କୁ ସେଇ ଦୀକ୍ଷାଟା ଦେଉଛନ୍ତି, ମାନେ ତାଙ୍କୁ ସେ ବିଦ୍ୟାଟା ପ୍ରଦାନ କରୁଛନ୍ତି ନା। କହିଲେ ସେ ବିଦ୍ୟା ଯିଏ ଜାଣିବ, କହିଲେ ଭଗବାନଙ୍କର ଆଉ ଗୋଟେ ନାଁ ହେଉଛି ସେ ହେଉଛନ୍ତି ଆୟତନବାନ। ଏ ଅନନ୍ତ ବିଶ୍ୱ, ସେ ଅନନ୍ତ କାଳ, ଅନନ୍ତ ବିଶ୍ୱ ସବୁ ତାଙ୍କ ଆୟତ୍ତ ଭିତରେ ଅଛି ନା ନାଇଁ? ଇଏ ହେଉଛି ତାଙ୍କର ଘର ଏବଂ ଇଏ ହେଉଛି ତାଙ୍କର, ସିଏ ନିଜେ ସବୁ। ତ ଏ କଥାକୁ ଯିଏ ତାଙ୍କର ଯେ ଭଗବାନ ହେଲେ ଆୟତ୍ତନବାନ, ଯେତେ ଆୟତନ ମୁଁ ଦେଖୁଛି, ଯେତେ ପ୍ରକାର ଆୟତନ ଅଛି, କେତେ କେତେ ଆଲୋଚନା ହେଇଗଲାଣି, ଗୋଟେ 12ଟା କଳା କଥା, ଇଏ 4 ମିଶିଗଲେ 16 ହେବ, ଇଏ ସବୁ ତାଙ୍କର ଆୟତନ, ତାଙ୍କର ପରିପ୍ରକାଶ, ସବୁ ତାଙ୍କର ଘର ନିବାସ, ଆଉ ସବୁ ତାଙ୍କ ନିୟନ୍ତ୍ରଣରେ ଅଛି। ଏ କଥାକୁ ଯିଏ ଜାଣିବ ସେ ମଦ୍ଗୁ କ'ଣ କହିଲେ ଶୁଣ, ସେ ତାଙ୍କର ଯେଉଁ ଚାରିଟା କଳା, ସେ କହିଲେ ପ୍ରାଣ ଏକ କଳା। ମୁଁ ସବୁ କଥାଟା ଜାଣିଲି, କିନ୍ତୁ ସବୁ ମୋର ଦଖଲରେ, ମୋର ଅକ୍ତିଆରରେ ଅଛି କି? ତାମାନେ ଏ ସବୁ ଯେତେବେଳେ ମୋ ଶରୀର, ମନ ପ୍ରାଣ ଶରୀର ଭିତରେ ଅବତରଣ କରି ଆସିବ, ଯେଉଁଟା ଆରୋହଣ ଅଛି, ଅବତରଣ କଥା ଅଛି। ସେ କହିଲେ ମଦ୍ଗୁ ତାଙ୍କୁ କହୁଛନ୍ତି ପ୍ରାଣ ଏକ କଳା, ଚକ୍ଷୁ ଏକ କଳା, ସ୍ତୋତ୍ର ଏକ କଳା, କର୍ଣ୍ଣ ମନ ଏକ କଳା। ଇଏ ତାଙ୍କ ଯେଉଁ ଚତୁଷ୍ପାଦର ଚତୁର୍ଥ ପାଦର ଯେଉଁ ଚତୁଷ୍କଳକୁ ଯିଏ ଜାଣିଛି ସିଏ ହେଉଛି ଆୟତନବାନ। ଏଇଟା ବ୍ରହ୍ମଙ୍କର ଗୋଟେ ନାମ, ତାଙ୍କ ନାଁ ହେଉଛି ଆୟତନବାନ। ଏବଂ ତାଙ୍କୁ ଯେ ଆରାଧନା କରିବ, ତାଙ୍କ ଉପରେ ଯେ ଧ୍ୟାନସ୍ଥ ହେବ, ସିଏ ମଧ୍ୟ ଆୟତନବାନ ହେଇଯିବ। ମାନେ ସିଏ ତାଙ୍କୁ ମଧ୍ୟ ଆୟତନବାନ କରିଦେଲେ। ମାନେ ଗୁରୁ ତାଙ୍କୁ କେମିତିକା ଚାରିଟା ସ୍ତରରେ ବିଦ୍ୟାଦାନ କରିଛନ୍ତି ଆଉ କାମ ଦେଇଥିଲେ ଗାଈ ଚରେଇବା କାମ। ଗୋ ହେଉଛି ଗାଈ, ଗୋ ମାନେ ଆଲୋକ, ଆତ୍ମାର ଆଲୋକ, ଆତ୍ମାର ଜ୍ଞାନ। ଏବଂ କେମିତି ଗୋଟେ ଚତୁର୍ଥ ଚାରିଟା ପର୍ଯ୍ୟାୟ ଏବଂ ପ୍ରତ୍ୟେକଟାର ଚାରି ଚାରି ବିଭାଗ। ଏବଂ ଇଏ କି କଥା! ଇଏ ହେଉଛି ଭାରତବର୍ଷ। ଇଏ କ'ଣ ଖାଲି ଗାଈ ଚରେଇବା? ଆଜିକାଲି ତୁମର ଗୋପାଳମାନେ ମଧ୍ୟ ଆଉ ଗାଈ ଚରଉନାହାନ୍ତି, ସେ ଆସିକିରି ଆଶ୍ରମରୁ କ୍ଷୀର କିଣିକି ନେଉଛନ୍ତି, ପୁଣି ଶସ୍ତାରେ। ଆଚ୍ଛା, ସେଠି ଯେଉଁ ଡିପାର୍ଟମେଣ୍ଟରେ ଆମର ଯାହା ଖର୍ଚ୍ଚ, ଲିଟରଟା 200 ଟଙ୍କା ହେବ ନା କେତେ ହେବ ଯାହା ଖର୍ଚ୍ଚ ସେ ଡିପାର୍ଟମେଣ୍ଟର। ଆଚ୍ଛା, ଇଏ ବର୍ତ୍ତମାନ ଏ ଗାଈ ଦେଖ, ସେ ପିଲା ଖାଲି ଗାଈ ଚରେଇବା କାମ ଦେଇଥିଲେ ନା ଆଉ କ'ଣ ଦେଇଥିଲେ? ତାକୁ କ'ଣ ଘରେ ବସିକିରି ଟ୍ୟୁସନ୍ ଫି ନେଇକିରି ପାଠ ପଢ଼ିଛନ୍ତି? ଆଜିକାଲି ତ ସବୁ PhD କଲେ ମଧ୍ୟ ବିକ୍ରି ହେଉଛି। ଏତେ ଲକ୍ଷ ଟଙ୍କା ଦେଲେ PhD ପାଇବୁ। ଯିଏ PhD କରିଛି ସେ ଗୋଟେ ଲେଖି ଲେଖି କ'ଣ ବତିବାତି ଦେବ, ଏଇ ଖାଲି ପ୍ରଡ୍ୟୁସ୍ କରିବ। ଏଇ ଯେଉଁ ବ୍ରହ୍ମବିଦ୍ୟା କେତେ କଠିନ କଥା ଦେଖ, ଏବଂ କିଭଳି ସେ ତାଙ୍କୁ ସେ ବିଦ୍ୟାକୁ ପ୍ରାପ୍ତ କରିଲେ, ଯେଉଁ ବିଦ୍ୟା ଆଉ ପୃଥିବୀରେ ଏଇ ବିଦ୍ୟା କିଏ ପଢ଼ଉଛି ନା ଏଇ ବିଦ୍ୟା ପ୍ରାପ୍ତ କରିବା ଲୋକ ଅଛନ୍ତି? ଇଏ ହେଉଛି ଭାରତବର୍ଷ। ଏବଂ ଶ୍ରୀ ଅରବିନ୍ଦ ଆମକୁ ଯେଉଁ ବିଦ୍ୟା ଦାନ କରୁଛନ୍ତି, ଏ ଆଫୋରିଜିମ୍ ସବୁ ବିଦ୍ୟା ନା, ଏଥିରେ ଯେଉଁ କଥା କୁହାହେଉଛି ସେଥିରେ ସେ ଶକ୍ତିକୁ ସେ ଦାନ କରୁଛନ୍ତି, ସେ ଜ୍ଞାନକୁ ଦାନ କରୁଛନ୍ତି। ଏବଂ ସିଏ ଆମଠୁ ମାନେ ଅବାରିତ ଭାବରେ ବିଦ୍ୟାକୁ ସେ ଦାନ କରୁଛନ୍ତି। ତେଣୁ ଇଏ ହେଉଛି, ଆଜି ମୁଁ ଆଉ ସମୟ ନେବିନି, କାହିଁକି ଆମର ଆଜି ଆକ୍ଚୁଆଲି ଚାରିଟା ଆଫୋରିଜିମ୍ ଆଲୋଚନା ହେବା କଥା, କିନ୍ତୁ ଏଇଟା ଗୋଟେ ଚମତ୍କାର ବିଷୟ ଥିଲା ଆଫୋରିଜିମ୍ଟା, ଯେ କାଳ ଅନନ୍ତ ସମ୍ପର୍କରେ ଆମର ଯେଉଁ ମାନସିକ ଧାରଣାଟା ଅଛି, ଯେଉଁ ଲିନିୟର ଟାଇମ୍ କଥା ଆମେ ଜାଣୁ, ଯେ ଗୋଟେ ସରଳରୈଖିକ ଯେଉଁ କାଳ, ଏତିଟା ବାଜିଲା, ତାପରେ ଏତିକିଟା ହେଲା, ଏଥିରେ ଗୋଟେ ଏମିତି ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି, ଅତି ବଡ଼ରେ ଏତିକି କଥା ଆମେ ଜାଣିଛୁ। ଏବଂ ଏଇଟା ହେଉଛି ଅନନ୍ତ, ଏଇଟା ମାପି ହେବନି, ଏଇଟା ଅପରିମେୟ। କିନ୍ତୁ କାଳଟା ଯେ ଗ୍ଲୋବାଲ, ଏବଂ ଏହାର ମଧ୍ୟ ଗୋଟେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆହୁରି ସ୍ତର ଅଛି। ଏବଂ ବ୍ରହ୍ମା ମଧ୍ୟ ଅନନ୍ତ ନୁହନ୍ତି, ସିଏ ପୁଣି ଚେଞ୍ଜ ହେଉଛନ୍ତି। 100 ବର୍ଷ ଯେଉଁ ବ୍ରହ୍ମାଙ୍କର ଯେଉଁ ବର୍ଷ ସେଇ ଅନୁଯାୟୀ, ଯେମିତି ଆମର ଯେମିତି କହୁଛି ଆଲୋକ ବର୍ଷ ଗୋଟେ ଅଛି ନା, ଗୋଟେ ତାରକା କି ସୂର୍ଯ୍ୟ ପୃଥିବୀଠୁ କେତେ ଦୂରରେ ଅଛନ୍ତି, ଆମ ସମୟ ମାପ ଭିତରେ ଏତେ ଦୂରରେ ଅଛନ୍ତି ଯେ ମାପ ସେଟା ତା ପାଇଁ ଆଲୋକ ବର୍ଷ ଗୋଟେ ଅଛି ନା। ଆଉ ଏଇ ଯେଉଁ ବିଭିନ୍ନ ତାରକା ମାନେ ପୃଥିବୀଠୁ କିଏ କେତେ ଦୂରରେ ଅଛି, କେଉଁ ଗ୍ୟାଲାକ୍ସିଟା କେତେ, ସବୁ ଆଲୋକ ବର୍ଷର ହିସାବ ଗୋଟେ ଅଛି। ଏଠି ସେମିତି ଏଇଟା ଖାଲି ଗୋଟେ ସମୟର ଦୀର୍ଘତା ନୁହଁ, ଏଇଟା ହେଉଛି ଗୋଟେ ପୁଣି ଗୋଟେ ଗୁଣଗତ ଚେତନାଗତ ଭିନ୍ନତା ଅଛି, ଏବଂ ସେଠି ଆୱାରନେସ୍ଟା ମଧ୍ୟ ଭିନ୍ନ ଭିନ୍ନ। ଏବଂ ଯେତେବେଳେ ସେ ଶାଶ୍ୱତୀ ସମାଭୂମିରେ ପହଞ୍ଚିବ, ତା ମାନେ ସିଏ ଅମର ନା ସବୁ ଦୃଷ୍ଟିରୁ। ତେବେ ଆମେ ଆଫୋରିଜିମଟିକୁ ଆଜି ମୁଁ ଭାବୁଛି ଏତିକିରେ ଶେଷ କରିବା, କାହିଁକିନା ଏଇଟା ହେଉଛି ଗୋଟିଏ ଆଫୋରିଜିମରେ ଆଜି ଶେଷ କଲି, କାହିଁକିନା ଏଇ ଅନନ୍ତ ବିଷୟଟାରେ ଆମର ବହୁତ ସବୁ ଗୋଟେ ସଂକୀର୍ଣ୍ଣ ଗୋଟେ ଭ୍ରମଧାରଣା ସବୁ ଥାଏ। ଆଉ ମୁଁ ଆଉଥରେ ପାଠ କରୁଛି aphorism number 180। There are lesser and larger eternities. For eternity is a term of the soul and can exist in time as well as exceeding time, exceeding it. When the scriptures say Saswati Samaha, they mean for a long space and permanence of time or a hardly measurable eon. Only God Absolute has the absolute eternity. Yet, when one goes within, one sees that all things are secretly eternal. Either is no end, there is no end, neither was there ever a beginning. କ୍ଷୁଦ୍ରତର ଓ ବୃହତ୍ତର ଆନନ୍ତମାନ ରହିଛି, ଏ ବିଷୟରେ ଆମେ ଆଲୋଚନା କଲେ। କିନ୍ତୁ କ୍ଷୁଦ୍ରତର ଆନନ୍ତରୁ ବୃହତ୍ତର ଆନନ୍ତ ପର୍ଯ୍ୟନ୍ତ ବ୍ରହ୍ମ କଳ୍ପ, ଏବଂ ତାପରେ କଳ୍ପନାଥ ବ୍ରହ୍ମା ଏବଂ କଳ୍ପତରୁ ଏବଂ କଳ୍ପାତୀତ, ମାନେ କାଳ ଆଉ କାଳାତୀତ, ଭୂମି ପର୍ଯ୍ୟନ୍ତ କେମିତି ଆଲମ୍ବ ଦିଗରେ ସବୁ ଅଛି। ଅନନ୍ତ ହେଉଛି ଆତ୍ମାର ଏକ ସଂଜ୍ଞା। ଏହା କାଳ ମଧ୍ୟରେ ଓ ତାକୁ ଅତିକ୍ରମ କରି ମଧ୍ୟ ରହିପାରେ। ତାକୁ କିନ୍ତୁ ଅତିକ୍ରମ କରିକି କାଳାତୀତ ଭୂମିଟା ଅଛି, ଯେଉଁଠି ଶାଶ୍ୱତୀ ସମା କଥା ରହିଲା। ଆଉ ସେ କାଳ ଭିତରେ ଅଛନ୍ତି, ଏଣ୍ଡଲେସ୍ ଟାଇମ୍, ପୁଣି timeless and the timeless in time. ଯେତେବେଳେ ଅବତାର ଆସୁଛନ୍ତି, ସେ ଟାଇମଲେସ୍ରୁ ଆସୁଛନ୍ତି ନା। ଗୋଟେ କାଳ ନାହିଁ, କାଳଗତ ବୋଧ ନାହିଁ, ଜନ୍ମ ମୃତ୍ୟୁର ବୋଧ ନାହିଁ। ସିଏ ଅଜ ଏବଂ ସେ ଅଜନ୍ମା ଏବଂ ସିଏ ହେଉଛନ୍ତି ଅମର। ଯେତେବେଳେ ଶାସ୍ତ୍ର କହେ ଶାଶ୍ୱତୀ ସମା, ସେମାନେ ମନେ କରନ୍ତି ଏକ ସୁଦୀର୍ଘ କାଳ ବା କାଳର ସ୍ଥାୟିତ୍ୱ ବା କ୍ୱଚିତ ଏକ ପରିମେୟ ଯୁଗ। କ୍ୱଚିତ ମାନେ ଯେଉଁଟା ହେଇପାରିବନି, ଅପରିମେୟ। ଏ କଥା ମଧ୍ୟ ଯେଉଁଟାକି ଆମ ସାଧାରଣ ମନୋଗତ ଯେ ଯେତେ ବଡ଼ ବିଜ୍ଞାନୀ ହେବ ସେ ଅନନ୍ତ ବିଷୟରେ ଅନନ୍ତ କାଳ କହିଲେ ଯାହା ଅତି ବଡ଼ରେ ଯାହା ଧାରଣା କରିପାରେ କେବଳ, କାହିଁକିନା ଏସବୁ କଥା କାହିଁକି ଯେଉଁ ଅତିମାନବ ଆସିବ ତାର ଯେଉଁ କାଳ ସମ୍ପର୍କୀୟ ଧାରଣା ବା ସିଏ ଯେଉଁ ଚେତନାକୁ ଧାରଣ କରିଛି ତା ଦୃଷ୍ଟିରେ କାଳ କ'ଣ, ସିଏ କାଳ ଭିତରେ ଅଛି, ସିଏ ପୁଣି କାଳକୁ ଅତିକ୍ରମ କରିକି ଅଛି ଏବଂ ସେ କାଳାତୀତ ଭୂମିରୁ ସେ କାଳ ଭିତରେ ମଧ୍ୟ କ୍ରିୟା କରିପାରନ୍ତି, ଉଭୟ ବିଷୟରେ ସେ ସଚେତନ ଅଛନ୍ତି। ତ କେବଳ ପରମେଶ୍ୱରଙ୍କ ଏକ ପରମାନନ୍ତ୍ୟ ରହିଛି, ଯେଉଁଥିପାଇଁ କି ଆମେ ଏସବୁ ଏ କଥା ଆଲୋଚନା କଲେ। ତଥାପି ଜଣେ ଯେତେବେଳେ ଅନ୍ତରକୁ ପ୍ରବେଶ କରେ, ଏଇଠି ରହିଲା ଅସଲ କଥା, ସେଇ ଯେଉଁ ଅନନ୍ତକୁ ସେ ମୁଁ ଜାଣିବି କେମିତିଆ, ଯେଉଁ ଅନନ୍ତ ନିଜେ ଭଗବାନ, ତାଙ୍କର ଅନନ୍ତ ମଧ୍ୟ ତାଙ୍କର ଆଉ ଗୋଟେ ନାମ। ଯେମିତି ଆମେ କହିଲେ ଯେମିତିକା ସେ ଯେ ପ୍ରକାଶବାନ, ତାପରେ ତା ପରବର୍ତ୍ତୀଟା ହେଲା ଇଏ ଅନନ୍ତବାନ, ତାପରେ ଜ୍ୟୋତିଷ୍ମାନ, ତାପରେ ଆୟତନବାନ। ଏ ଯେଉଁ ଚାରିଟା କଳା କଥା, ଚତୁଷ୍ପଦ ବ୍ରହ୍ମଙ୍କର, ଚତୁଷ୍ପାଦ ବ୍ରହ୍ମଙ୍କର ଯେଉଁ ଚାରିଟା ପାଦ କଥା ଆଲୋଚନା ହେଲା, ପୁଣି 16ଟା କଳା କଥା କହିଲେ। ତ ଏସବୁ କଥାକୁ ଜଣେ ପ୍ରାପ୍ତ କରିବ କେମିତି? ସେଇ ଆଫୋରିଜମ୍ ଭିତରେ କଥା ଅଛି। ତଥାପି ଜଣେ ଯେତେବେଳେ ଅନ୍ତରକୁ ପ୍ରବେଶ କରେ, ଯୋଗ ମାନେ ଖାଲି ବାହାରେ ଦେଖିକିରି ସବୁ ଜାଣିଦେବି ତାହା ନାହିଁ। ଯେତେ ଗବେଷଣା କର, ଟେଲିସ୍କୋପରେ ଦେଖେ, ମାଇକ୍ରୋସ୍କୋପରେ ଦେଖେ, ଯାହା କର, ସେ ଜ୍ଞାନ ତଥାପି ସୀମିତ। ଅନ୍ତରରେ ପ୍ରବେଶ କରିବାକୁ ହେଲେ ଯୋଗ ସାଧନା ଦ୍ୱାରା ଏବଂ ଏଇଟା ଆଧ୍ୟାତ୍ମିକ ଜ୍ଞାନ ଲାଭର ସବୁ ପନ୍ଥା ଭିନ୍ନ ଭିନ୍ନ ଅଛି। ତଥାପି ଜଣେ ଯେତେବେଳେ ଅନ୍ତରକୁ ପ୍ରବେଶ କରେ, ଜଣେ ଦେଖିବାକୁ ପାଏ ସମସ୍ତ ଜିନିଷ ଗୁପ୍ତ ଭାବରେ ଅନନ୍ତ, ଯେଉଁଟାକି ମୁଁ କହିଲି ଇଏ infinity centre a face of rapturous calm, ଏ ଯେଉଁ her inward help unbarred a gate in heaven. ଏବଂ ତାପରେ ମା କହିଛନ୍ତି, ସାବିତ୍ରୀ ମହାକାବ୍ୟର କଥା ଅଛି, almighty powers are shut in nature's cells. ଆମ ସେଲ୍ ଭିତରେ ମଧ୍ୟ ସେଇ ସର୍ବଶକ୍ତିମାନ ଭଗବାନଙ୍କର ଶକ୍ତି ମଧ୍ୟ ସନ୍ନିହିତ ହେଇକି ରହିଛି। ଯେମିତି ଗୋଟେ ଆଟମ୍ ଭିତରେ ଏତେ କ୍ଷୁଦ୍ର ହେଲେ ମଧ୍ୟ ଆଟମିକ୍ ଏନର୍ଜି ଅଛି ନା, equal to mc square। କେତେ ଏନର୍ଜି ଅଛି, ଏଇଟା ନ୍ୟୁଟନ୍ସ ଫର୍ମୁଲା ଯେ ତାର ମାସ୍ ତାର ମାନେ ତାର ମାସ୍ କହିଲେ ଓଜନ, ମାନେ ଓଜନ ବୋଲି ଭାବ, ମାସ୍ ଓଜନ ଭିତରେ ପୁଣି ମାସ୍ ୱେଟ୍ ଭିତରେ ଡିଫରେନ୍ସ ଅଛି। ତ ଯାହା ହଉ, ତାକୁ ତା ଭିତରେ କେତେ ଇ ଫର୍ ଏନର୍ଜି, କେତେ ଆଣବିକ ଶକ୍ତି ଅଛି, ପାରମାଣବିକ ଶକ୍ତି ଅଛି, E equal to mc square। ତାମାନେ ତାର ଓଜନକୁ ଗୁଣିବ ସିର ସ୍କୋୟାର, ସି ହେଉଛି velocity of light, 3 into 10 to the power 8 meters per second। ଯେଉଁ ଫିଗରଟା ହେବ 10 to the power 8 ମାନେ ଏକରେ ସେଥିରେ ଶୂନ ବସେଇବ, ଆଠଟା ଶୂନ ବସେଇବ, କୁ ତିନିରେ ଗୁଣିବୁ, ତାପରେ ୟାର ଓଜନରେ ଗୁଣିବୁ, ନାଇଁ ସେ ମାନେ ସି ସ୍କୋୟାର ମାନେ ତିନି ଗୁଣନ ଆଠଟା ଶୂନ ଦେଇକରି ତାର ବର୍ଗ, ତାକୁ ଆଉ ଥରେ ଗୁଣିବୁ, ଗୁଣିକିରି ମାସରେ ଗୁଣିବୁ, ସେତିକି ଆଟମିକ୍ ଏନର୍ଜି ତା ଭିତରେ ଅଛି। ଇଏ ପୁଣି ଆଧ୍ୟାତ୍ମିକ ଶକ୍ତି କଥା ତ ଏଠି ପଡ଼ିନି, ଖାଲି ଆଟମିକ ଶକ୍ତି କ'ଣ ଆଧ୍ୟାତ୍ମିକ ଶକ୍ତି? ତାଠୁ ଆହୁରି ଶକ୍ତିଶାଳୀ ହେଲା ଆଧ୍ୟାତ୍ମିକ ଶକ୍ତି ନା। ତୁ ଏଇ ଗୁପ୍ତା ମାନେ ସମସ୍ତ ଜିନିଷ ଜଣେ, ତଥାପି ଜଣେ ଯେତେବେଳେ ଅନ୍ତରକୁ ପ୍ରବେଶ କରେ, ଜଣେ ଦେଖିବାକୁ ପାଏ ସମସ୍ତ ଜିନିଷ ଗୁପ୍ତ ଭାବରେ ଅନନ୍ତ। ଅନନ୍ତ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯେମିତି ଅଛନ୍ତି, ଭିତରକୁ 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 ମଧ୍ୟ ଅନନ୍ତ ଅଛନ୍ତି ଏବଂ ଗୁପ୍ତ ଭାବରେ ଅନନ୍ତ, ତାର କୌଣସି ଅନ୍ତ ନାହିଁ, କେବେ ବି ଆଦି ବୋଲି କିଛି ନଥିଲା। ଏସବୁ ଅଲେଖ ବାବାଙ୍କର ସବୁ ଭଜନ ଅଛି ନା, ଆଦି ନାହିଁ କି ଅନ୍ତ ନାହିଁ ତାଙ୍କର, ତାଙ୍କ ଅଲେଖକୁ ଏ କଥା ତାଙ୍କ ଲେଖାରେ ପ୍ରକାଶ ତାଙ୍କୁ କରିହେବନି, ସେ ଅଲେଖ ନା।
ଏବଂ ଇଏ ତାଙ୍କ ଯେଉଁ ମହିମା କଥା, ସେ ମହିମା ହେଲେ ସେ ଅନନ୍ତ ନା। ତେବେ ଆମେ ଏବଂ ସେଥିରେ ମା ତ ଇଏ ଥିଲା ଆଜିର ଆମର ଆଲୋଚ୍ୟ ବିଷୟ ଆଫୋରିଜିମ୍ ନମ୍ବର 108 80, 180 କାରିକାଟି ଏତିକି ସମାପ୍ତ ହେଲା। ବନ୍ଦେ ମାତରମ୍।